ହଁ, ଯୁଦ୍ଧର ସମୟରେ ମା ମାରିଆ ଦର୍ଶନ ଦେଇଥିଲେ। ଆମ ପରିବାରର ଯୁଦ୍ଧ ଚାଲିଛି ଆଜି। ଶାଶୁ ବୋହୂ ମଧ୍ୟରେ ଯୁଦ୍ଧ, ଭାଇ ଭାଇ ମଧ୍ୟରେ ଶତ୍ରୁତା, ପଡ଼ିଶା ଘର ଲୋକଙ୍କ ମଧ୍ୟରେ ଶତ୍ରୁତା, ଯା ଯା ଭିତରେ ଶତ୍ରୁତା, ଭାଇ ଭାଇ ଭିତରେ ଶତ୍ରୁତା, ଭଉଣୀ ଭଉଣୀ ଭିତରେ ଶତ୍ରୁତା, ମଣ୍ଡଳୀ ମଣ୍ଡଳୀ ମଧ୍ୟରେ ବାକ୍ୟର ଯୁଦ୍ଧ। ଆମର ମଣ୍ଡଳୀ ଭଲ ବୋଲି ଆମର ମଣ୍ଡଳୀ ଭଲ, ଆମଠାରେ ପରିତ୍ରାଣ ଅଛି ବୋଲି ତମଠାରେ ଶୈତାନ ଅଛି, ଏଇଭଳି ବିଭିନ୍ନ ପ୍ରକାର ଶିକ୍ଷା ଦେଇ ମଣ୍ଡଳୀ ମଣ୍ଡଳୀ ଭିତରେ ଯୁଦ୍ଧ, ପ୍ରଭୁଙ୍କର ନାମକୁ ବ୍ୟବହାର କରି ଯୁଦ୍ଧ ଚାଲିଛି। ତମେ ସେମିତି, ତମର କାଥଲିକ ମଣ୍ଡଳୀ ସେମିତି, ତମର ଏମିତି କରୁଛ, ତମେ ସେମିତି କରୁଛ, ତମେ କୁମାରୀ ମାରିଆଙ୍କୁ ଏମିତି କରୁଛ, ସେମିତି କରୁଛ। ମୋର ଭାଇ ଓ ଭଉଣୀମାନେ, ମା ମାରିଆଙ୍କର ସନ୍ଦର୍ଶନ ଶିକ୍ଷା ଦେଲେ ଯେ ମାଳା ପ୍ରାର୍ଥନା କର। ମାଳା ପ୍ରାର୍ଥନାରେ ଆମେ କାହାକୁ ପ୍ରକୃତରେ ପ୍ରାର୍ଥନା କରୁଛୁ? ଏ ଚାରିଟା ଯୋଉ ରହସ୍ୟ ଅଛି, ଗୋଟେ ହେଲେ ରହସ୍ୟ ମା ମାରିଆଙ୍କ ପାଇଁ ଉଦ୍ଦିଷ୍ଟ ଅଛି କି? ହର୍ଷମୟ ରହସ୍ୟ, ପ୍ରଥମ ରହସ୍ୟ ପୁତ୍ରେଶ୍ୱରଙ୍କର ଅବତାର। ମା ମାରିଆ ଆସିଲେ କୋଉଠି ସେଇଠି? ହର୍ଷମୟ ରହସ୍ୟ, ଦ୍ୱିତୀୟ ରହସ୍ୟ ମା ମାରିଆଙ୍କର ଏଲିଜାବେଥଙ୍କ ସହିତ ସାକ୍ଷାତକାର। କାହାର ସାକ୍ଷାତକାର ହେଲା? ଯୀଶୁ ଯୋହନଙ୍କର ସାକ୍ଷାତ ହେଲା, ପବିତ୍ର ଆତ୍ମାଙ୍କର ଅବତରଣ। ହର୍ଷମୟ ରହସ୍ୟ, ତୃତୀୟ ରହସ୍ୟ ତ୍ରାଣକର୍ତ୍ତା ପ୍ରଭୁ ପୁତ୍ରେଶ୍ୱରଙ୍କର ଜନ୍ମ। ହର୍ଷମୟ ରହସ୍ୟ, ଚତୁର୍ଥ ରହସ୍ୟ ପ୍ରଭୁ ଯୀଶୁଙ୍କର ମନ୍ଦିରରେ ସମର୍ପଣ। ହର୍ଷମୟ ରହସ୍ୟ, ପଞ୍ଚମ ରହସ୍ୟ ମନ୍ଦିରରେ ପ୍ରଭୁ ଯୀଶୁଙ୍କର ପୁନର୍ମିଳନ। ମା ମାରିଆ ସେ ଟିକେ ହେଲେ ଅଛନ୍ତି ସେଇଠି। ଏଣୁ ଆପଣ ଯୋଉ କହିଲେ, ପ୍ରକୃତରେ ଆମେ ଈଶ୍ୱରଙ୍କର ଜୀବନ, ପ୍ରଭୁ ଯୀଶୁଙ୍କର ସେ ଜୀବନର ରହସ୍ୟକୁ ଆମେ ମାଳା ପ୍ରାର୍ଥନାରେ ମା ମାରିଆଙ୍କ ଦୃଷ୍ଟିକୋଣରୁ ଆମେ ଅନୁଧ୍ୟାନ କରୁଛୁ।
ପ୍ରଭୁଙ୍କର ପୁଣ୍ୟ ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ।
ଜିସସ୍। ଝିଅମାନେ, ଏଇ ଝିଅମାନେ, କୁଆଡ଼େ ଯାଉଛ? ମତେ କ'ଣ ପାଇଁ ଡାକିଛ? ପ୍ରଚାର ପାଇଁ ଡାକିଛ ଆଉ ଉଠି ଉଠି ଯାଉଛ? କିଏ ତ ପଣସ ଗଛ ମୂଳରେ, କିଏ ଏଇଠି ବସିଛନ୍ତି, କିଏ ବୁଲୁଛନ୍ତି। Praise the Lord. ବର୍ଷକୁ ଥରେ ପର୍ବ ପାଳନ କରୁଛନ୍ତି, ଗାଁ ପର୍ବ ଆପଣମାନଙ୍କର, ଫାତିମା ଜନନୀ ମା ମାରିଆଙ୍କର ପର୍ବ। ଆପଣଙ୍କୁ ଛାଇ ହଉଛି ବୋଲି ପଣସ ଗଛରେ, ମତେ ଛାଇ ହଉଛି, ମୁଁ ସ୍ୱଳ୍ପ ଗଛକୁ ଯିବି ନହେଲେ ଆଉ ଖରା ହଉ ବର୍ଷା ହଉ, ସେ ଗୋଟେ ଦିନ ଆମେ କଷ୍ଟ ପଡ଼ିକି ଏ ଛାମୁଣ୍ଡିଆ ତଳେ ଆମେ ଦିବ୍ୟ ଯଜ୍ଞ କରି ପ୍ରଭୁଙ୍କର ବାକ୍ୟ ଶୁଣିବା। ଯଦି ନ ଶୁଣିଲେ ଆମର ପର୍ବ ପାଳନର କିଛି ମୂଲ୍ୟ ହିଁ ନାହିଁ। ଟିକେ ଛାଇ ଖରା ହଉଛି ବୋଲି ମୁଁ ସ୍ୱଳ୍ପ ଗଛକୁ ଯିବି, ଖରା ହଉଛି ବୋଲି ଆପଣ ପଣସ ଗଛକୁ ଯିବେ, ଖରା ହଉଛି ବୋଲି ଆପଣ ଘରେ ପାଣି ପିଇକି ସେଇଠି ଶୋଇ ରହିବେ ଫ୍ୟାନ୍ ଲଗେଇକି, ତ ଏଇଠି ଟିକେ ଗାଈ ବଳଦ ରହିବେ, ଏ ଗଛଲତା ରହିବେ। ହଁ, ପ୍ରଭୁ ତାହା କହନ୍ତି, ଯଦି ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା ଜୟଗାନ ନ କରିବ, ଏ ନଦ ନଦୀ ପାହାଡ଼ ପର୍ବତ ଏ ଧୂଳି ମାଟି ପଥର ସମସ୍ତେ ସଦାପ୍ରଭୁଙ୍କର ଜୟଗାନ କରିବେ। Hallelujah, hallelujah, hallelujah.
hallelujah, hallelujah, Hallelujah.
ଖ୍ରୀଷ୍ଟଙ୍କ ପ୍ରେମରେ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଦିନ ଥିଲା ମେ ମାସ 13 ତାରିଖ 1917 ମସିହା। ମେ ମାସ 13 ତାରିଖ 1917 ମସିହାରେ ଆମମାନଙ୍କର ଏହି ପାଟିବଙ୍କା ଭଳି ଗୋଟେ ଛୋଟ ଗାଁରେ, ପର୍ତ୍ତୁଗାଲର ଗୋଟେ ଛୋଟ ଗାଁରେ ଆମର ଏଇ ପିଲାମାନେ ଯେମିତି ବେଳେ ବେଳେ ଗାଈ ଚରେଇବାକୁ ଯାଆନ୍ତି, ଛେଳି ଚରେଇବାକୁ ଯାଆନ୍ତି, ସେମିତି ମେଣ୍ଢା ଚରଉଥିବା ତିନି ଜଣ ପିଲାମାନେ, ସେମାନଙ୍କୁ ମା ମାରିଆ ଦର୍ଶନ ଦେଲେ। ପିଲାମାନେ, ଫାଦର ପ୍ରଥମେ କହିଲେ ସେ ତିନି ଜଣ ପିଲାମାନଙ୍କର ନାଁ କଣ? ଯେଉଁ ତିନି ଜଣ ପିଲାମାନଙ୍କୁ ମା ମାରିଆ ଦର୍ଶନ, ମୁଁ ଯାହା କଥା ତାକୁ ସେ କହିବ ହେଲା, ନହେଲେ ତମେ ଇଆଡ଼େ ସିଆଡ଼େ ହେଇଯିବ। ଯେଉଁ ତିନି ଜଣ ପିଲାମାନଙ୍କୁ ମା ମାରିଆ ଦର୍ଶନ ଦେଲେ ଫାତିମାରେ, ଫାତିମା ଜନନୀ ମାଙ୍କ ପର୍ବ ପାଳନ କରୁଛୁ, ସେ ତିନି ଜଣ ପିଲାମାନଙ୍କର ନାଁ କଣ? ଫାଦର ଆରମ୍ଭରେ କହିଛନ୍ତି। ବର୍ଷ ବର୍ଷ ଧରି ଆପଣ ପର୍ବ ପାଳନ କରୁଛନ୍ତି, କାହିଁକି ମୁଁ ପଚାରୁଛି ନା, ଅଧା ପିଲା ପଣସ ଗଛରେ, ଅଧା ପିଲା ସ୍ୱଳ୍ପ ଗଛରେ, ଅଧା ପିଲା ଆମ୍ବ ଗଛରେ ହେଲେ ପର୍ବ ପାଳନର କିଛି ମୂଲ୍ୟ ହିଁ ନାହିଁ। କିଛି ତ ମନେ ରହିବାର ଅଛି ନା, ସବୁ ମନେ ରଖିପାରିବାନି, କିନ୍ତୁ କିଛି ନା କିଛି ମନେ ରହିବାର ଅଛି। ହଉ, ଦି ଜଣ ପିଲାମାନଙ୍କ ନାଁ କୁହ, ତୃତୀୟଟା ମୁଁ କହିଦେବି। ହଁ, ଆଉ ଥରେ କୁହ।
Very good. କେତେ ଜଣ ପିଲାମାନେ କହିଲେ? ସେମାନେ ହେଉଛନ୍ତି ଲୁସିଆ, ଜାସିନ୍ତା ଆଉ ଫ୍ରାନ୍ସିସ୍କୋ। 6 ବର୍ଷ, 9 ବର୍ଷ ଆଉ 10 ବର୍ଷର ତିନି ଜଣ ପିଲାମାନଙ୍କୁ ମା ମାରିଆ ଦର୍ଶନ ଦେଲେ। ନିରୀହ ଶିଶୁମାନଙ୍କୁ, ଏ ଜଗତର ମନ୍ଦତା ସେମାନଙ୍କୁ ସ୍ପର୍ଶ କରିନଥିଲା, ଏ ଜଗତର ଅହଙ୍କାର ସେମାନଙ୍କୁ ସ୍ପର୍ଶ କରିନଥିଲା, ଏ ଜଗତର ଲୋଭ, ଲାଳସା, ଗର୍ବ, ଅହଙ୍କାର ସେ ପିଲାମାନଙ୍କୁ ସ୍ପର୍ଶ କରିନଥିଲା। ସେମାନେ ଆତ୍ମାରେ ନିର୍ମଳ ଥିଲେ। ମା ମାରିଆ ଯେଉଁଭଳି ଆତ୍ମାରେ ନିର୍ମଳ ଥିଲେ, ହୃଦୟରେ ନିର୍ମଳ ଥିଲେ, ମା ମାରିଆ ଯେଉଁପରି ନିଷ୍କଳଙ୍କ ହୋଇ, ନିଷ୍ପାପ ହୋଇ ଦୂତଙ୍କର ବାକ୍ୟ ଅନୁସାରେ ସେ ଅନୁଗ୍ରହରେ ପୂର୍ଣ୍ଣ ଥିଲେ, ପାପ ତାଙ୍କୁ ସ୍ପର୍ଶ କରିନଥିଲା। ସେଇଭଳି ପାପ ସ୍ପର୍ଶ କରିନଥିବା, ଅହଙ୍କାର ମନକୁ ଆସୁନଥିବା, ଗର୍ବ, ଛନ୍ଦ, ଛଳନା, କପଟ ନଥିବା ତିନି ଜଣ ଶିଶୁମାନଙ୍କୁ, ଲୁସିଆ, ଜାସିନ୍ତା, ଫ୍ରାନ୍ସିସ୍କୋ, ଏଇଭଳି ତିନି ଜଣ ପିଲାମାନଙ୍କୁ ମା ମାରିଆ ଦର୍ଶନ ଦେଲେ। ମା ମାରିଆ ଦର୍ଶନ ଦେଲେ ଏବଂ ସେଇ ମାଙ୍କର ଦର୍ଶନର ସମୟ, ସେ ପରିସ୍ଥିତି ଅତି ଭୟାନକ ଥିଲା। ମାଙ୍କର ଦର୍ଶନର ସମୟ ବା ସେହି କାଳ ଅତି ଭୟାନକ ଥିଲା। ସେଇ ସମୟ ଥିଲା କି ସମୟ? ଯୁଦ୍ଧର ସମୟ। ମା ଯେତେବେଳେ ଦର୍ଶନ ଦେଲେ, ପରିସ୍ଥିତି ଜଟିଳ ଥିଲା। ଯୁଦ୍ଧ, ବିଗ୍ରହ, ଅରାଜକତା, ଅନୈତିକତା, ଅଶାନ୍ତି, କଳହ, ଦେଶ ଦେଶ ମଧ୍ୟରେ ଯୁଦ୍ଧ, ପ୍ରଥମ ବିଶ୍ୱ ଯୁଦ୍ଧ, ଏ ସମସ୍ତ ଯୁଦ୍ଧ, ବିଗ୍ରହ, ଅରାଜକତା, ଅନୈତିକତା ପୃଥିବୀକୁ ଖଣ୍ଡ ଖଣ୍ଡ କରି ବିଦୀର୍ଣ୍ଣ କରିଦେଇଥିଲା। ଅଶାନ୍ତି ଥିଲା, ଅନ୍ୟାୟ ଥିଲା, ଅଶାନ୍ତି ଥିଲା ସେତେବେଳର ପରିସ୍ଥିତି। ସମସ୍ତେ ଗର୍ବରେ, ସମସ୍ତେ ବଡ ହେବା ପାଇଁ, ମୁଁ ବଡ ହେବା ପାଇଁ, ପାଟିପଙ୍ଗା ବଡ ହେବା ପାଇଁ ଆମ୍ବିଳିମାକୁ ଆକ୍ରମଣ କରୁଥିଲା, ଆମ୍ବିଳିମା ବଡ ହେବା ପାଇଁ ପାଟିପଙ୍ଗାକୁ ଆକ୍ରମଣ କରୁଥିଲା। ସେମିତି ଦେଶ ଦେଶକୁ ଆକ୍ରମଣ କରି ଯୁଦ୍ଧ କରୁଥିଲେ। ଆଉ ଯେତେବେଳେ ଧର୍ମର ଅବସାନ ଘଟି ଯାଉଥିଲା, ପ୍ରଭୁ ଭୟ ନଥିଲା, କେହି ପ୍ରଭୁଙ୍କୁ ଭୟ କରୁନଥିଲେ, ପିତାମାତାଙ୍କୁ ଭୟ କରୁନଥିଲେ, ଖାଲି ଗର୍ବ ଅହଙ୍କାରରେ ବଡ ହେବା ନିମନ୍ତେ ଯୁଦ୍ଧ ଆଉ ଯୁଦ୍ଧ, ଅନ୍ୟାୟ ଅଶାନ୍ତିରେ ଲୋକ ପୃଥିବୀ ଖଣ୍ଡ ବିଖଣ୍ଡିତ ହୋଇଥିଲା, ଧ୍ୱସ୍ତ ବିଧ୍ୱସ୍ତ ହେଇଯାଉଥିଲା, ବିଦୀର୍ଣ୍ଣ ହେଇଥିଲା ଏହି ପୃଥିବୀ ଯୁଦ୍ଧର କରାଳ କବଳରେ। ଏବଂ ସେହିଭଳି ଏକ ଖଣ୍ଡ ବିଖଣ୍ଡିତ ସମୟରେ, ଧ୍ୱସ୍ତ ବିଧ୍ୱସ୍ତ ସମୟରେ, ଅଶାନ୍ତିର ସମୟରେ, ଅରାଜକତାର ସମୟରେ, ଅନ୍ୟାୟର ସମୟରେ ମା ମାରିଆ ଦର୍ଶନ ଦେଲେ ଏହି ତିନି ଜଣ ଶିଷ୍ୟମାନଙ୍କୁ, ଏହି ତିନି ଜଣ ଛୋଟ ପିଲାମାନଙ୍କୁ। ଆପଣମାନେ ପ୍ରତିବର୍ଷ ପର୍ବ ପାଳନ କରୁଛନ୍ତି ଆଉ ଏ ବିଷୟ ଆପଣମାନେ ଶୁଣି ଆସୁଛନ୍ତି। ଜୁଲିଓ, ଲୁସିଆ, ଜାସିନ୍ତା ଏବଂ ଫ୍ରାନ୍ସିସ୍କୋ ଏମାନଙ୍କୁ ଦର୍ଶନ ଦେଲେ। ଏବଂ ମାଙ୍କର ଦର୍ଶନର କେତେକ ମୁଖ୍ୟ ସନ୍ଦେଶ ଥିଲା। ଫାତିମା ଦର୍ଶନର କେତେଟା ମୁଖ୍ୟ ସନ୍ଦେଶ ଫାଦର ସେଟା କହିସାରିଛନ୍ତି। ପିଲାମାନେ କୁହ କଣ କଣ, ଗୋଟେ ଦିଟା କୁହ, ବାକିଟା ମୁଁ କହିଦେବି। ଫାତିମା ଦର୍ଶନର କେତେଟା ମୁଖ୍ୟ ସନ୍ଦେଶ ଥିଲା ଫାଦର କହିଲେ ଆରମ୍ଭରେ, କଣ କଣ ଥିଲା ଗୋଟେ ଦିଟା କୁହ, ତାପରେ ହଁ କଥା ହେଇକି କୁହ, କପି କର। ଗୋଟେ ହଉଛି ମା କହିଲା, ଗୋଟେ ହଉଛି ସୁନ୍ଦର ପ୍ରାର୍ଥନା। ପ୍ରାର୍ଥନା, ପ୍ରାର୍ଥନା କର, ପ୍ରାର୍ଥନା କର, ମା ପ୍ରାର୍ଥନା କର। ପ୍ରାର୍ଥନା ଥିଲା ଗୋଟେ ସନ୍ଦେଶ। ଆଉ କଣ ଥିଲା? ହଁ, କିଏ କହିଲା? ଠିକ ଅଛି। ପାପୀ ମାନଙ୍କର ମନ ପରିବର୍ତ୍ତନ, ପାପୀ ମାନଙ୍କର ମନ ପରିବର୍ତ୍ତନ ଏବଂ ଆତ୍ମା ମାନଙ୍କର ପରିତ୍ରାଣ ଏବଂ ଶାନ୍ତି ସ୍ଥାପନ, ଶାନ୍ତି ସ୍ଥାପନ। ଏହା ଥିଲା ଫାତିମା ଜନନୀ ମାଙ୍କର ମୁଖ୍ୟ ସନ୍ଦେଶ ଗୁଡ଼ିକ। ଏଣୁ ପ୍ରାର୍ଥନା କର। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଦେଖନ୍ତୁ, ଇତିହାସରେ ଯଦି ଆମେ ଦେଖିବା, ଖ୍ରୀଷ୍ଟଙ୍କର ଇତିହାସରେ ଦେଖିବା, ଯେଉଁ ସମୟ ଗୁଡ଼ିକରେ ମା ମାରିଆ ଦର୍ଶନ ଦଉଛନ୍ତି, ତାହା ଏହିଭଳି ଏକ ଦୁର୍ଭିକ୍ଷ ସମୟରେ ମା ମାରିଆ ଦର୍ଶନ ଦେଲେ। ଅରାଜକତାର ସମୟରେ ମା ମାରିଆ ଦର୍ଶନ ଦେଲେ। ଅଶାନ୍ତିର ସମୟରେ ମା ମାରିଆ ଦର୍ଶନ ଦେଲେ। ଯୁଦ୍ଧର ସମୟରେ ମା ମାରିଆ ଦର୍ଶନ ଦେଲେ। ଆମେ ଟିକେ ଫେରିଯିବା, ବାଇବେଲକୁ ଯିବା। ପରିତ୍ରାଣ ଦେବା ନିମନ୍ତେ ଜଗତରେ ଯେତେବେଳେ ପାପର ଦୁର୍ଗନ୍ଧ ଅତି ଅଧିକ ହେଲା, ପାପର ପରିଣାମ ମୃତ୍ୟୁରେ ଏ ଜଗତ ବିନାଶ କରିବାକୁ ଯିବା ସମୟରେ ପିତା ଈଶ୍ୱର ଚାହିଁଲେ ଏ ଜଗତକୁ ଆମେ ବିନାଶ କରିବା ନାହିଁ। ପ୍ରଥମେ ପ୍ରଭୁ ଜଳରେ ବିନାଶ କଲେ, ଜଳପ୍ଲାବନ ନୋହଙ୍କ ସମୟରେ କଲେ କି ନାହିଁ? ଦ୍ୱିତୀୟରେ ପ୍ରଭୁ କେମିତି ବିନାଶ କଲେ? ଅଗ୍ନିରେ ବିନାଶ କଲେ। ଲୋଟ ଆଉ ଆବ୍ରାହାମଙ୍କ ସମୟରେ ପ୍ରଭୁ ସଦୋମ ଗମୋରାକୁ ଅଗ୍ନିରେ ବିନାଶ କଲେ। ପ୍ରଥମେ ଜଳପ୍ଲାବନରେ ବିନାଶ କଲେ, ଦ୍ୱିତୀୟରେ ଅଗ୍ନିରେ ବିନାଶ କଲେ। ଆଉ ପ୍ରଭୁ ଦେଖିଲେ ବର୍ତ୍ତମାନ ଆମେ ଆଉ ଜଳରେ ବିନାଶ କରିବା ନାହିଁ କିମ୍ବା ଅଗ୍ନିରେ ମଧ୍ୟ ଆମ୍ଭ ଲୋକମାନଙ୍କୁ ବିନାଶ କରିବା ନାହିଁ। ତେବେ ରକ୍ଷା କରିବା କେମିତି? ରକ୍ଷା କରିବେ କେମିତି? ପ୍ରଭୁ ଆମକୁ କେମିତି ରକ୍ଷା କଲେ? ପ୍ରଭୁ ଆମକୁ କେମିତି ରକ୍ଷା କଲେ? ଟଙ୍କା ଦେଇକି ରକ୍ଷା କଲେ, ଚାଉଳ ଦେଇକି ରକ୍ଷା କଲେ, ଘର ଦେଇକି ରକ୍ଷା କଲେ, ଜମିବାଡ଼ି ଦେଇକି ରକ୍ଷା କଲେ? କେମିତି ରକ୍ଷା କଲେ? ନିଜ ପୁତ୍ରଙ୍କର ପବିତ୍ର ରକ୍ତରେ ଆମମାନଙ୍କୁ ସେ ରକ୍ଷା କଲେ। ନିଜ ପୁତ୍ରଙ୍କର ଜୀବନ ଦେଇ ସେ ଆମମାନଙ୍କୁ ରକ୍ଷା କଲେ। ସେ ପୁତ୍ର ଆସିଲେ କେମିତି? ସ୍ୱଳ୍ପ ଗଛରୁ ଆସିଲେ, ମାଟି ତଳୁ ଫୁଟିଲେ, ସମୁଦ୍ର ଗର୍ଭରୁ ଆସିଲେ, ନା ଆକାଶ ତଳୁ ସିଧା ସେ ହେଲିକପ୍ଟର ଓହ୍ଲେଇଲା ଭଳିଆ ପିତର ଈଶ୍ୱର ହେଲିକପ୍ଟର ଓହ୍ଲେଇଲେ କି? କେମିତି ଓହ୍ଲେଇଲେ? କେମିତି ଆସିଲେ ତାହେଲେ? କେମିତି ଆସିଲେ? ଜଣେ ମାର ଗର୍ଭ, ଜଣେ କୁମାରୀ। ପ୍ରବକ୍ତା ମାନେ କହିଥିଲେ ଜଣେ କୁମାରୀ ଗର୍ଭବତୀ ହେବେ। କିଏ ଗର୍ଭବତୀ ହେବେ? କିଏ ଗର୍ଭବତୀ ହେବେ? କୁମାରୀ ଗର୍ଭବତୀ ହେବେ। କିଏ ଗର୍ଭବତୀ ହେବେ? କୁମାରୀ। କୁମାରୀ ମାନେ ତମ ଗାଁର କୁମାରୀ ନୁହଁ, ଦିଣ୍ଡା ଝିଅ, ଅବିବାହିତ ଝିଅ ଗର୍ଭବତୀ ହେବେ। ଦେଖନ୍ତୁ, ଈଶ୍ୱରଙ୍କ ପକ୍ଷେ ଅସମ୍ଭବ ବୋଲି କିଛି ନାହିଁ। ଜଣେ କୁମାରୀ ଗର୍ଭବତୀ ହେବେ, ସେ ଏକ ପୁତ୍ର ପ୍ରସବ କରିବେ, ତାଙ୍କୁ ଯୀଶୁ ନାମ ଦିଆଯିବ। ସେ ଦାଉଦଙ୍କ ସିଂହାସନ ଆରୋହଣ କରିବେ, ସେ ଦାଉଦଙ୍କ ରାଜଦଣ୍ଡ ଧରି ଶାସନ କରିବେ, ତାଙ୍କ ରାଜତ୍ୱର କେବେ ପରିସମାପ୍ତି ହେବ ନାହିଁ। ପ୍ରବକ୍ତା ମାନଙ୍କର ଏହି ବାଣୀ ପୂର୍ଣ୍ଣ ହେଲା। ଏଣୁ ପରମେଶ୍ୱର ସେଇ ପାପର ସମୟରେ, ଦୁର୍ଦ୍ଦଶାର ସମୟରେ, ବିନାଶ ଯିବା ସମୟରେ, ମୃତ୍ୟୁର ସମୟରେ ତାଙ୍କର ପ୍ରିୟଜନମାନଙ୍କୁ ରକ୍ଷା କରିବା ନିମନ୍ତେ ପୁତ୍ରଙ୍କୁ ପ୍ରେରଣ କଲେ ଜଣେ କୁମାରୀଙ୍କ ଗର୍ଭରେ। ସେ ଜଣକୁ ବାଛିଲେ। କାହାକୁ ବାଛିଲେ? କୁମାରୀ ମାରିଆଙ୍କୁ ବାଛିଲେ। ଆଉ କୁମାରୀ ମାରିଆଙ୍କୁ ଯେତେବେଳେ ପ୍ରଭୁ ବାଛିଲେ, ସେ ଈଶ୍ୱରଙ୍କର ଆଜ୍ଞା ପାଳନ କରି ଜଗତର ପରିତ୍ରାଣ ନିମନ୍ତେ, ମାନବ ଜାତିର ପରିତ୍ରାଣ ନିମନ୍ତେ ସେ ନିଜର ଇଚ୍ଛାକୁ ସେ ବା ଈଶ୍ୱରଙ୍କର ଇଚ୍ଛାକୁ ସେ ଅଙ୍ଗୀକାର କଲେ। ଆମେ ଦେଖିବା ବାଇବେଲରେ। ଦେଖନ୍ତୁ, ମୁଁ ଆଜି ଟିକେ ଗୋଟେ ଦି ତିନିଟା ପେପର ଧରି ଆସିଛି, କାରଣ ଆମେ କହୁଛୁ, ବହୁତ ଥର ଶୁଣୁଛୁ, ମା ମାରିଆ ପ୍ରଭୁଙ୍କର ମା କୋଉ କୋଉ ସ୍ଥାନରେ ଉପସ୍ଥିତ ଥିଲେ, ମା ମାରିଆ କେଉଁ କେଉଁ ସ୍ଥାନରେ ଉପସ୍ଥିତ ଥିଲେ, କେତେବେଳେ ମା ମାରିଆଙ୍କର ଉପସ୍ଥିତି ଆମେ ବାଇବେଲରେ ଦେଖୁଛୁ। ଯେତେବେଳେ ପ୍ରଭୁ ଯୀଶୁ ନିଜ ଦୂତଙ୍କୁ ପ୍ରେରଣ କଲେ, ଗାବ୍ରିଏଲଙ୍କୁ ପ୍ରେରଣ କଲେ, ଜଣେ ନାଜରେତର ଜଣେ କୁମାରୀଙ୍କ ନିକଟକୁ ଯାଅ। ଲୂକ ଲିଖିତ ସୁସମାଚାର 1 ଅଧ୍ୟାୟର 38 ପଦରେ ଯେତେବେଳେ ଦୂତ ଆସି କହିଲେ, ତୁମେ ଗର୍ଭବତୀ ହେବ, ଏକ ପୁତ୍ର ପ୍ରସବ କରିବ, ସେ ଜଗତରେ ମହାନ ହେବେ, ପରାତ୍ପରଙ୍କର ପୁତ୍ର ବୋଲି ଖ୍ୟାତ ହେବେ, ଆଉ ତାହା ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେ ଗର୍ଭ ଧାରଣ କରିବ। ସେତେବେଳେ ମାରିଆ କହିଲେ, ମୁଁ ପ୍ରଭୁଙ୍କର ଦାସୀ, ତୁମର ଇଚ୍ଛା ମୋ ଠାରେ ସଫଳ ହେଉ। ଈଶ୍ୱରଙ୍କର ଆହ୍ୱାନ ସମୟରେ ମା ମାରିଆ ପ୍ରଥମ। କେତେବେଳେ ମା, କୋଉଠି ମା ମାରିଆ? ଯେତେବେଳେ ଈଶ୍ୱର ଡାକନ୍ତି ସେତେବେଳେ ମା ମାରିଆ ଉପସ୍ଥିତ। ଈଶ୍ୱରଙ୍କର ଆହ୍ୱାନ ସମୟରେ, ଈଶ୍ୱରଙ୍କର ଡାକରା ସମୟରେ ମାଙ୍କର ଉପସ୍ଥିତି ପ୍ରଥମ, ଲୂକ ସୁସମାଚାର 1 ଅଧ୍ୟାୟ 38 ପଦରେ। ତାପରେ ମା ମାରିଆଙ୍କୁ ଆମେ ଆଉ କୋଉଠି ଦେଖିବା? ଆପଣମାନେ କହିବେ, କହିଲେ ଭଲ ଲାଗିବ। ଆଉ କୋଉଠି ଦେଖୁଛୁ ମା ମାରିଆଙ୍କୁ? ଯୋହନ ସୁସମାଚାର 2 ଅଧ୍ୟାୟରେ ଦେଖୁଛୁ ଆମେ, ସେଇ କାନା ଭୋଜିରେ ଯୀଶୁ, ଶିଷ୍ୟମାନେ, ମାରିଆ ସମସ୍ତେ ଭୋଜି ପାଇଁ ନିମନ୍ତ୍ରିତ ହେଇଥିଲେ, ଭୋଜି ପାଇଁ ନିମନ୍ତ୍ରିତ ହେଇଥିଲେ। ଆଉ ସେତେବେଳେ ଆମେ ଜାଣୁଛୁ ସମସ୍ତେ ଭୋଜି ଖାଇବା ସମୟରେ ହଠାତ୍ ମଝିରେ ଦ୍ରାକ୍ଷାରସ ସରିଗଲା। କାହାର ମୁଣ୍ଡ ବ୍ୟଥା ହେବା କଥା ଦ୍ରାକ୍ଷାରସ ସରିଗଲେ? କାହାର ଚିନ୍ତା? ଯିଏ ଭୋଜି ଆୟୋଜନ କରିଛି। ଆୟୋଜକର ଚିନ୍ତା ଭାଳେଣି ପଡିବା ପୂର୍ବରୁ ଆଉ ଜଣଙ୍କର ଭାଳେଣି ପଡିଲା, କିଏ କଥା ହେଲା, ତାଙ୍କର ଦ୍ରାକ୍ଷାରସ ସରିଗଲା। କାହାର ଚିନ୍ତା ଆସିଲା? ମା ମାରିଆଙ୍କର। ସେ ଆୟୋଜକ ଜାଣିବା ପୂର୍ବରୁ, ଘର ମାଲିକ ଜାଣିବା ପୂର୍ବରୁ ଜଣେ ଜାଣିଲେ। କିଏ ଜାଣିଲେ? ମା ମାରିଆ। କଣ ଜାଣିଲେ? ସେମାନଙ୍କର ଦ୍ରାକ୍ଷାରସ ସରିଗଲା। ସରିଗଲେ କଣ ହବ? ଅଭାବ ହବ। ଅର୍ଥାତ୍ ମୋର ଭାଇ ଭଉଣୀ ମାନେ, ଅଭାବ ସମୟରେ ମା ମାରିଆ। ପ୍ରଥମେ କହିଲି ଯୀଶୁଙ୍କର ଆଉ ପ୍ରଭୁଙ୍କର ଆହ୍ୱାନ ସମୟରେ ମା ମାରିଆ। ଆଉ ଆଜି ଆମେ ଦେଖିଲୁ ଅଭାବ ସମୟରେ ଦ୍ରାକ୍ଷାରସ ସରିଗଲା, ଅଭାବ ପଡିଲା, ନିଅଣ୍ଟ ପଡିଲା, ଲଜ୍ଜା ଆସିବ, ଅପମାନ ଆସିବ, ସେଇ ଅଭାବ ସମୟରେ ମା ମାରିଆଙ୍କର ଉପସ୍ଥିତି। ଆଉ ଗୋଟେ ଦେଖୁଛୁ ଆମେ ଯଦି ଦେଖିବା, ଯେତେବେଳେ ଷଷ୍ଠ ମାସରେ ଜୁଦିଆର ପାର୍ବତ୍ୟ ଅଞ୍ଚଳ ଦେଇ ମା ମାରିଆ ଗଲେ କାହା ଘରକୁ? ଏଲିସାବେଥ ଘରକୁ। କଣ ଭୋଜି ଖାଇବାକୁ ଗଲେ। ସେତେବେଳେ ଏଲିସାବେଥ କଣ ହେଇଥିଲା? ଧାନ କୁଟୁଥିଲା। କଣ ହେଇଥିଲା? କୋଉଠି ଥିଲା ସେ? ଜୁଦେୟାର ପାର୍ବତ୍ୟ ଅଞ୍ଚଳରେ। ଜଣେ ଗର୍ଭବତୀ 6 ମାସ 7 ମାସର ଗର୍ଭ ଧରିବା ମା ଯଦି ପାହାଡ଼ ଚଢିବ ତଳକୁ ଓହ୍ଲିବ, ତଳକୁ ଚଢିବ ପାହାଡ଼କୁ ଓହ୍ଲିବ, ତଳକୁ ଓହ୍ଲିବ ପାହାଡ଼ ଚଢିବ, କଣ ହେବ? ସେ ପେଟର ପିଲା ପରିଶ୍ରମ ଲାଗିବ, ହାଲିଆ ଲାଗିବ। 15 ଥର ପାହାଡ଼କୁ ତଳକୁ ଉପରକୁ ତଳକୁ ପରେ ପେଟର ପିଲା ତ ମରିଯିବ ନା? ମରିବ କି ନାହିଁ? ଏଣୁ ଗର୍ଭବତୀ ମା ମାନଙ୍କୁ କଣ କରନ୍ତି ଅନ୍ୟମାନେ? ଗର୍ଭବତୀ ମା ମାନଙ୍କୁ ଅନ୍ୟମାନେ କଣ କରନ୍ତି? କଣ କରନ୍ତି? ସାହାଯ୍ୟ କରନ୍ତି। ଜୁଦିଆର ପାର୍ବତ୍ୟ ଅଞ୍ଚଳରେ ବାସ କରୁଥିବା ଏଲିଜାବେଥଙ୍କ ଗୃହରେ ପହଞ୍ଚିଲେ ମା ମାରିଆ ତାଙ୍କୁ ସାକ୍ଷାତ କରିବା ପାଇଁ କେବଳ ନୁହଁ, ତାଙ୍କୁ ସାହାଯ୍ୟ କରିବା ନିମନ୍ତେ। ଅସହାୟ ସମୟରେ ମାଙ୍କର ଉପସ୍ଥିତି। ପ୍ରଥମ ପ୍ରଭୁଙ୍କର ଆହ୍ୱାନ ସମୟରେ ମାଙ୍କର ଉପସ୍ଥିତି, ଅଭାବ ସମୟରେ ମାଙ୍କର ଉପସ୍ଥିତି। ଆଉ ଆଜି ଏବେ ଦେଖିଲୁ ଆମେ ଅସହାୟ ସମୟରେ ମାଙ୍କର ଉପସ୍ଥିତି। କାହାକୁ ସାହାଯ୍ୟ କରିବାକୁ ଗଲେ ସେ? ଏଲିଜାବେଥଙ୍କୁ ସାହାଯ୍ୟ କରିବାକୁ ଗଲେ। ଆଉ ଆମେ ଜାଣୁଛୁ ସେ ଖାଲି ଦେଖାଣିଆ ପାଇଁ ସାହାଯ୍ୟ କରିବାକୁ ଗଲେ, ସତରେ ନିର୍ମଳ ହୃଦୟରେ ସାହାଯ୍ୟ କରିବାକୁ ଗଲେ। ଆଉ ସେ ସାହାଯ୍ୟ କରିବା ପାଇଁ ଗଲା ବେଳେ କଣ କଣ ଘଟିଲା ତା ଆମେ ଭଲରେ ଜାଣୁଛୁ ନାଇଁ? କଣ କଣ ଘଟିଲା? ଯେତେବେଳେ ମା ମାରିଆ ସାହାଯ୍ୟ କରିବା ପାଇଁ ଜୁଦିଆର ପାର୍ବତ୍ୟ ଅଞ୍ଚଳ ଏଲିଜାବେଥ ଘରକୁ ଗଲେ, ସେଠି କଣ କଣ ଘଟିଲା? କଣ ହେଲା ଘଟିଲା? ମା ମାରିଆଙ୍କର ଅଭିବାଦନର ସ୍ୱର ଶୁଣିବା ମାତ୍ରେ ପେଟର ପିଲା ମଧ୍ୟ ନାଚି ଉଠିଲା। ଆଜି ଯେମିତି ଆପଣମାନେ ନାଚି ନାଚି ଫାଦରଙ୍କୁ ସ୍ୱାଗତ କଲେ, ଯଜ୍ଞ ସରିଲା ପରେ ନାଚିବେ ଡେଇଁବେ ସମସ୍ତେ, କିନ୍ତୁ ମା ମାରିଆଙ୍କର ସେଇ ସୁମଧୁର ସ୍ୱର, ସେଇ ଅନୁଗ୍ରହର ସ୍ୱର, ସେଇ ପ୍ରେମର ସ୍ୱର, ସେଇ ପବିତ୍ରତାର ସ୍ୱର, ସେଇ ଧାର୍ମିକତାର ସ୍ୱର, ସେଇ ଆଜ୍ଞାବହତାର ସ୍ୱର ଶୁଣିବା ମାତ୍ରେ ଗର୍ଭର ପିଲା, ଉଦରର ଶିଶୁ ମଧ୍ୟ ଆନନ୍ଦରେ ନାଚି ଉଠିଲା। Praise the Lord, praise the Lord. ଆମେ ଡିଜେ ବାଜିଲେ ନାଚୁଛୁ, ଏ ସାଉଣ୍ଡ ବକ୍ସ ଲଗେଇଲେ ନାଚୁଛୁ, କିନ୍ତୁ ନା ଗୀତ ନା ଡିଜେ ନା ମ୍ୟୁଜିକ। ବେଳେ ବେଳେ ଡିଜେ ବାଜିଲେ ବସିଥିବା ଲୋକ ମଧ୍ୟ, ନୂଆ ବୋହୂ ମଧ୍ୟ ବାରି ପଡୁଛି ଅଣ୍ଟା ଭିଡି ନାଚିବା ପାଇଁ। ସେତେବେଳେ ନା ଡିଜେ ନା ସାଉଣ୍ଡ ବକ୍ସ ନା ବ୍ଲୁଟୁଥ ନା ମୋବାଇଲ, ତଥାପି ଜଣଙ୍କର ମା ମାରିଆ କଣ ଗୀତ ଗାଇବାକୁ ଯାଇଥିଲେ କି? ମା ମାରିଆ କଣ ଗୀତ ଗାଇବାକୁ ଯାଇଥିଲେ ଯେ ପେଟରେ ପିଲା ନାଚିଲା? ମା ମାରିଆ ଗୀତ ଗାଇବାକୁ ଯାଇନଥିଲେ। ସରଳ ମନରେ, ପବିତ୍ର ହୃଦୟରେ, ନିର୍ମଳ ମନରେ, ନିର୍ମଳ ହୃଦୟରେ ଜଣଙ୍କୁ ସାହାଯ୍ୟ କରିବାକୁ ଯାଇଥିଲେ ଏବଂ ଈଶ୍ୱରଙ୍କର ଅନୁଗ୍ରହ ତାଙ୍କର ପୂର୍ଣ୍ଣ ମାତ୍ରାରେ ଥିଲା। ଏଣୁ ସେଇ ଅନୁଗ୍ରହର ସ୍ୱର ଶୁଣିବା ମାତ୍ରେ ପେଟର ପିଲା ମଧ୍ୟ ଆନନ୍ଦରେ ବିନା ଡିଜେରେ ବିନା ମ୍ୟୁଜିକରେ ନାଚିବାକୁ ଆରମ୍ଭ କଲା। ଏଟା ଆମର ମୁଖ ଗଢା କଥା ନୁହଁ, ଏଟା ବାଇବେଲର ବାକ୍ୟ କି ନାହିଁ? ଯଦି କିଏ ପଚାରେ ବାଇବେଲରେ ଏସବୁ ଲେଖା ହେଇଛି ବୋଲେ, ଆଉ କୋଉଠି? ମୁଁ କଣ ସାହିତ୍ୟ ବହିରୁ କହୁଛି କି ଏସବୁ କଥା, ନା ଗଣିତ ବହିରୁ ବାହାର କରୁଛି, ନା ଇତିହାସ ବହିରୁ କହୁଛି? ଏସବୁ ବାଇବେଲରେ ଲେଖା ହେଇଛି ନା। ତାପରେ ଆଉ କଣ ହେଲା?
ମା ମାରିଆଙ୍କର ସ୍ୱର ଶୁଣିବା ମାତ୍ରେ, ଅଭିବାଦନ ଶୁଣିବା ମାତ୍ରେ ପବିତ୍ର ଆତ୍ମା ଅବତରଣ କଲେ। କାହା ଉପରେ? ନାଇଁ, ଏଲିଜାବେଥଙ୍କ ଉପରେ। ଏଲିଜାବେଥଙ୍କ ଉପରେ ପବିତ୍ର ଆତ୍ମା ଅବତରଣ କଲେ ଏବଂ ଏଲିଜାବେଥ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୋଟିଏ ରହସ୍ୟ ସୃଜନ, ମୋର କି ସୌଭାଗ୍ୟ, ମୋର କି ସୌଭାଗ୍ୟ, ମୋର ପ୍ରଭୁଙ୍କର ମା ମୋ ଘରକୁ ଆସିଛି, ମୋର ପ୍ରଭୁଙ୍କର ମା ମୋ ଘରକୁ ଆସିଛି। କେତେବେଳେ ସ୍ୱଳ୍ପ ପିଇକି ଏଲିଜାବେଥ କହିଲେ କି? ହରଦ କାଲୁ ଗାଡି କାଲୁ ପିଇକି କହିଲେ କି? ନାଇଁ ନା, ନା ବିୟର ପିଇକି କହିଲେ କି? ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ କହିଲେ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ସେ ସ୍ୱୀକାର କଲେ, ମୋର କି ସୌଭାଗ୍ୟ, ମୋର ପ୍ରଭୁଙ୍କର ମା ମୋ ପରିବାରକୁ ଆସିଛନ୍ତି। ଏଣୁ ମୋର ଭାଇ ଭଉଣୀ ମାନେ, ଆଜି ମୁଁ କହିବି ଏ ପାଟିପଙ୍କାର ସୌଭାଗ୍ୟ ଯେ ଫାତିମା ଜନନୀ ମା ମାରିଆ ଆପଣଙ୍କ ଅଟନ୍ତି ଇଷ୍ଟ ସାଧ୍ୱୀ, ଇଷ୍ଟ ସାଧ୍ୱୀ। ତାପରେ କଣ ହେଲା? ମୋର କି ସୌଭାଗ୍ୟ, ମୋର ପ୍ରଭୁଙ୍କର ମା ମୋ ନିକଟକୁ ଆସିଅଛନ୍ତି। ଅର୍ଥାତ୍ ମା ମାରିଆଙ୍କର ଉପସ୍ଥିତି ତାଙ୍କ ପାଇଁ ଥିଲା ଏକ ସୌଭାଗ୍ୟ। ଆଉ ଯେଉଁ ଲୋକମାନେ ମା ମାରିଆଙ୍କର ଉପସ୍ଥିତିକୁ ସୌଭାଗ୍ୟ ମନେ କରନ୍ତି ନାହିଁ, ମୁଁ ସବୁବେଳେ କହୁଛି, ସବୁ ଗାଁରେ ବି କହୁଛି, ତାହା ସେମାନଙ୍କ ପାଇଁ ସୌଭାଗ୍ୟର ବିପରୀତ କଣ ହବ? ଦୁର୍ଭାଗ୍ୟ। ଦୁର୍ଭାଗ୍ୟ ହେବ ପାଟିପଙ୍କାର ଯଦି ଆପଣମାନେ ମାଙ୍କର ଉପସ୍ଥିତିରେ ଆନନ୍ଦ ନ କରନ୍ତି, ମାଙ୍କର ଉପସ୍ଥିତିକୁ ଯଦି ଆପଣମାନେ ଅଙ୍ଗୀକାର ନ କରିବେ, ମାଙ୍କର ଉପସ୍ଥିତିକୁ ଯଦି ଆପଣମାନେ ଗ୍ରହଣ କରିବେ ନାହିଁ, ଦୁର୍ଭାଗ୍ୟ ଯଦି ସୌଭାଗ୍ୟ ମନେ କରିବେ ନାହିଁ, ତାହା ଆପଣମାନଙ୍କ ପାଇଁ ହେବ ବଡ଼ ଏକ ଦୁର୍ଭାଗ୍ୟ। କିନ୍ତୁ ସେମିତି ନ ହଉ, ମାଙ୍କର ଉପସ୍ଥିତି ଏଇ ମଣ୍ଡଳୀ ପାଇଁ ପ୍ରଭୁଙ୍କର ଏକ ସୌଭାଗ୍ୟ। ଚତୁର୍ଥକୁ ଯିବା। ଯେତେବେଳେ ଏଲିଜାବେଥ ତାଙ୍କୁ ପ୍ରଶଂସା କଲେ, କାହାକୁ ପ୍ରଶଂସା କଲେ? ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭର ଫଳ ଯୀଶୁ ବୋଲି ଯେତେବେଳେ ଏଲିଜାବେଥ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ କହିଲେ, ମା ମାରିଆ କଣ କହିଲେ? ମୋର ଆତ୍ମା, ଲୂକ ଲିଖିତ ସୁସମାଚାର 1 ଅଧ୍ୟାୟର 46 47ରେ ଏମିତି ମା ମାରିଆ କହୁଛନ୍ତି କଣ? ମୋର ଆତ୍ମା ମୋର ପ୍ରଭୁଙ୍କର ସ୍ତୁତି ଗାନ କରେ, ମୋର ପ୍ରାଣ ମୋର ତ୍ରାଣକର୍ତ୍ତା ପ୍ରଭୁଙ୍କ ଠାରେ ଉଲ୍ଲସିତ ଆନନ୍ଦିତ। ମୋର ଆତ୍ମା କାଠାରେ ଆନନ୍ଦିତ? ମୋର ପ୍ରାଣ କାଠାରେ ଉଲ୍ଲସିତ? ଆମର ମନ କୋଉଠି ଆନନ୍ଦିତ? ଆମର ମନ କୋଉଠି ଆନନ୍ଦିତ? ଆମର ହୃଦୟ କୋଉଠି ଉଲ୍ଲସିତ? କୋଉଠି ଉଲ୍ଲସିତ? ମା ମାରିଆ କହିଲେ, ମୋର ପ୍ରାଣ ପ୍ରଭୁଙ୍କ ଠାରେ ଉଲ୍ଲସିତ, ମୋର ଆତ୍ମା ଈଶ୍ୱରଙ୍କ ଠାରେ ଆନନ୍ଦିତ। ନୂଆ ଡ୍ରେସରେ ମୁଁ ଆନନ୍ଦିତ, ହଁ କି ନାଇଁ? ସୁନା କିଣିଲେ ମୁଁ ଉଲ୍ଲସିତ, ସୁନାରେ ଉଲ୍ଲସିତ। ଠିକ ଅଛି, ଘରରେ ଉଲ୍ଲସିତ ହୁଅ, ସୁନାରେ ଉଲ୍ଲସିତ ହୁଅ, ପ୍ରଭୁ ଦେଇଥିବା ସୌନ୍ଦର୍ଯ୍ୟରେ ଆନନ୍ଦ କର, କିନ୍ତୁ ଈଶ୍ୱରଙ୍କ ଠାରୁ ଅଧିକ ନୁହଁ। ଆମେ ମନ ଖୁସି କରିବା ଠିକ ଅଛି, ନୂଆ ଡ୍ରେସ ପିନ୍ଧିବା ମନ୍ଦ ନୁହଁ, ଭଲ ଘର ଖଣ୍ଡେ କରିବା ମନ୍ଦ ନୁହଁ, ସୁନା ଟିକେ ପଇସା ଥିଲା ବେଳେ ସୁନା ଟିକେ କିଣିବା ମନ୍ଦ ନୁହଁ, ନିଜ ଝିଅ ପାଇଁ ହଉ କି ସ୍ତ୍ରୀ ପାଇଁ ହଉ ସୁନା ଟିକେ କିଣିବା ଅତି ଉତ୍ତମ। କିନ୍ତୁ ସୁନା ନାଁରେ ପ୍ରଭୁଙ୍କୁ ପାଶୋରିବା ନାହିଁ। ଘର ଖଣ୍ଡେ ହେଇଗଲା ପରେ ଅହଙ୍କାର କରି ପ୍ରଭୁଙ୍କୁ ପାଶୋରିବା ନାହିଁ। ମୁଁ ତ ପ୍ରଭୁଙ୍କର ମା ହେଲି, ମୋ ଠାରୁ ବଡ କିଏ ଅଛି ବୋଲି ମା ମାରିଆ ଅହଙ୍କାର କଲେ ନାହିଁ। ମୁଁ ଜଗତର ତ୍ରାଣକର୍ତ୍ତାର ମା, ମୁଁ ଜଗତର ସୃଷ୍ଟିକର୍ତ୍ତାଙ୍କର ମା, ରକ୍ଷାକର୍ତ୍ତାଙ୍କର ମା ବୋଲି ମା ମାରିଆ କେବେ ଅହଙ୍କାର କଲେ? ଗର୍ବ କଲେ? ମା ମାରିଆ କେବେ ଗର୍ବ ଅହଙ୍କାର କଲେ ନାହିଁ, ବରଂ ସେ ନିଜକୁ ନମ୍ର କରି ସେ କହୁଛନ୍ତି, ମୋର ପ୍ରଭୁଙ୍କର ମା ହେବାର ସୌଭାଗ୍ୟ, ମୁଁ ସେ ସମସ୍ତ ଶ୍ରେୟ ମୁଁ ପ୍ରଭୁଙ୍କୁ ଦିଏ। ମୋର ଆତ୍ମା ପ୍ରଭୁଙ୍କ ଠାରେ ଉଲ୍ଲସିତ, ମୋର ପ୍ରାଣ ପ୍ରଭୁଙ୍କ ଠାରେ ଆନନ୍ଦିତ। ଗୋଟେ ବାଇକ୍ କିଣିଲେ କି ମୋର ଆନନ୍ଦ, ମୋର ଆନନ୍ଦ କୋଉଠି? ବାଇକରେ। ମୋର ଆନନ୍ଦ କୋଉଠି? ସୁନାରେ। ମୋର ଖୁସି କୋଉଠି? କ୍ରିକେଟ ଖେଳରେ। ମୋର ଆନନ୍ଦ କୋଉଠି? ଭଲିବଲ ଖେଳରେ। ମୋର ଏନ୍ଜୟମେଣ୍ଟ କୋଉଠି? ବୁଲି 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 କୁକୁର ଭଳିଆ ବୁଲି ବୁଲି ଏଇଠି ବିୟର ପିଇବାରେ, ସେଠି ସଲ୍ପ ପିଇବାରେ, ସେଠି ଶୁଣ୍ଢି ମଦ ପିଇବାରେ ମୋର ଆନନ୍ଦ ଉଲ୍ଲସିତ। କିଏ ସଲ୍ପ ପିଇକି ଉଲ୍ଲାସ ଆନନ୍ଦ ଉଲ୍ଲାସ କରୁଛି ତ କିଏ ବାଇକରେ ବୁଲିକି ଆନନ୍ଦ ଉଲ୍ଲାସ କରୁଛି, ତ କିଏ ବାପା ମାଙ୍କୁ ଅବଜ୍ଞା କରି କୁକୁର ଭଳିଆ ବୁଲି ବୁଲି ସାଙ୍ଗସାଥିରେ ଏଇଠି କୁକୁର ଭଳିଆ ସେଇଠି କୁକୁର ଭଳିଆ, ୟା ଘରେ ଖାଇବ ତା ଘରେ ଖାଇକି ସମସ୍ତେ ଆନନ୍ଦ ଉଲ୍ଲାସ କରନ୍ତି।
ତେବେ ମା ମାରେ ପଚାରିବେ, ଆମକୁ କହିବେ, ତୁମର ଆତ୍ମା କୋଉଠି ଆନନ୍ଦିତ, ତୁମର ପ୍ରାଣ କାହାଠାରେ ଉଲ୍ଲସିତ? ହଁ, ଟଙ୍କା ପଇସାରେ ଆନନ୍ଦ କର, କିନ୍ତୁ ଟଙ୍କା ଟିକେ ହେଇଗଲେ, ପଇସା ଟିକେ ହେଇଗଲେ, ପାଠ ଟିକେ ପଢିଦେଲେ ପ୍ରଭୁଙ୍କୁ ପାଶୋରି ଯାଅ ନାହିଁ। ସେ ଗୋଟେ ମୁଁ ଗୋଟେ ଥର କହୁଥିଲି, ସେ ବଙ୍ଗାଳୀରେ ଗୋଟେ କଥା ଅଛି ଯେ ଯେତେବେଳେ ମନକୁ ଟିକେ ଅହଙ୍କାର ଆସିବ, ଗର୍ବ ଆସିବ, ଟିକେ ସମାଧି ଯାଇକି ଆସ, ସମାଧି ଯାଇକି ବୁଲିକି ଆସ, ସେଇଠି ଦେଖିବ ତମଠାରୁ ବଡ ବଡ ଜ୍ଞାନୀ ଲୋକମାନେ ମଧ୍ୟ ସେହି ମାଟି ତଳେ, ତମଠାରୁ ସୁନ୍ଦରୀ ସୁନ୍ଦରୀ ଝିଅମାନେ ମଧ୍ୟ ସେହି ମାଟି ତଳେ, ତୁମଠାରୁ ଧନୀ ଧନୀ ଲୋକମାନେ ମଧ୍ୟ ସେହି ମାଟି ତଳେ, ତୁମଠାରୁ ବଳିଷ୍ଠ ଲୋକମାନେ ମଧ୍ୟ ସେହି ମାଟି ତଳେ। ଯେତେବେଳେ ମନକୁ ଟିକେ ଅହଙ୍କାର ଆସିବ, ଗର୍ବ ଆସିବ, ଅତ୍ୟଧିକ ଗର୍ବିତ ହୁଅ ନାହିଁ। ଯାଇକି କହୁଛନ୍ତି କଣ ଯେ ଏ ସମାଧି ବୁଲିକି ଆସ, ଦେଖିଲେ ଜଣା ପଡୁଛି ଏ ବାପାରେ, ଇଏ ତ ଏଡେ ବଡ ଧନୀ ଲୋକ ଥିଲା, କିନ୍ତୁ ଥିଲା ଏବେ ମାଟି ତଳେ। ଇଏ ତ ଏତେ ସୁନ୍ଦରୀ ଝିଅ ଥିଲା, ଏତେ ସୁନ୍ଦରୀ ଥିଲା, କିନ୍ତୁ ଏବେ ସେ ସେହି ମାଟି ତଳେ। ତୋଠୁ ସୁନ୍ଦରୀ ମଧ୍ୟ ସେହି ମାଟି ତଳେ, ତୋଠୁ ଧନୀ ମଧ୍ୟ ସେହି ମାଟି ତଳେ, ତୋଠୁ ଜ୍ଞାନୀ ମଧ୍ୟ ସେହି ମାଟି ତଳେ, ତୋଠୁ ବୁଦ୍ଧିମାନ ମଧ୍ୟ ସେହି ମାଟି ତଳେ, ତୋଠୁ ବଳିଷ୍ଠ ମଧ୍ୟ ସେହି ମାଟି ତଳେ। ଏଣୁ ଅହଙ୍କାର କରି କିଛି ଲାଭ ନାହିଁ। ଆଜି ମୁଁ ବଳବାନ ତ କାଲିକି ସେ ମାଟି ମୋ ଉପରେ ଅଛି, ମାଟି ମୋର ବଳବାନ ହେଇଯିବ। ଆଜି ମୁଁ ଯୋଉ ମାଟି ଉପରେ ଠିଆ ହେଇଛି, ସେ ମାଟି କାଲିକି ମୋ ଉପରେ ଠିଆ ହେବ। ଆଜି ଠିଆ ହେଇଛି ତ କିଏ ଜାଣିଛି ଆଜି ରାତିରେ ମୁଁ ଯଦି ମରିଯିବି, ଯୋଉ ମାଟି ଉପରେ ଠିଆ ହେଇକି ମୁଁ ଗର୍ଜନ କରି ଚିତ୍କାର କରି ପ୍ରଚାର କରୁଛି, ସେ ମାଟି ମୋ ଉପରେ ଠିଆ ହେବ, ବସିବ। ଅହଙ୍କାର କରି କିଛି ଲାଭ ନାହିଁ। বাংলায় সিস্টেম, যখন মনে অহংকার আসে, সময় একটু ঘুরে এসো, তোমার থেকে অনেক বুদ্ধিমান সেই মাটির তলে, মাটির নিচে, তোমার থেকে অনেক সুন্দরী সেই মাটির তলে।
ଖାଲି ଜଷ୍ଟ ଏମିତି ଖାଲି ଟିକେ ଇଏ କରୁଥାଅ, କର, କିଛି ଅସୁବିଧା ନାହିଁ।
আমরা ସୁନ୍ଦରୀ ବୁଦ୍ଧିମାନ ସମସ୍ତେ ସେହି ମାଟି ତଳେ। ତେବେ ଆମେ ପ୍ରଶ୍ନ କରିବା ଯେ ମୋର ଆନନ୍ଦ କାହାଠାରେ, ମୋର ଦର୍ପ କାହାଠାରେ, ମୋର ଉଲ୍ଲାସ କାହାଠାରେ? ପ୍ରଭୁଙ୍କ ଠାରେ ନା ମୋର ଜ୍ଞାନରେ? ଯେତେବେଳେ ମୋର ଭାଇ ଭଉଣୀ ମାନେ, ମୁଁ ସବୁବେଳେ କହେ, ପିଲାମାନେ ଟିକେ ଜ୍ଞାନ ବୟସ ବଢିଗଲେ, ଟିକେ ପାଠ ପଢିଦେଲେ ନା ବାପାକୁ ଖାତିର କରିବେ, ନା ମାକୁ ଖାତିର କରିବେ, ନା କୋଉ ଗୁରୁଜନଙ୍କୁ ଖାତିର କରିବେ, କାହାକୁ ଆଉ ବାସି ପାଣିରେ ପଚାରିବେ। ଯୁଆଡେ ଇଚ୍ଛା ସିଆଡେ ଯିବେ, ବାପାଙ୍କୁ ଜବାବ ଦେବେ, ମାକୁ ଜବାବ ଦେବେ। ଏ ପିଲାମାନେ, ଯୋଉ ପିଲାମାନେ ତୁ ଯୋଉ ଡ୍ରେସ ପିନ୍ଧୁ, ତୋ ବାପାର ଝାଳ ବୁହା ପରିଶ୍ରମର ଡ୍ରେସ, ଯୋଉ ସୁନା ପିନ୍ଧି ତମ ବାପା ଝାଳ ବୁହା ପରିଶ୍ରମ କରି ତମକୁ ସୁନା କିଣି, ତମକୁ ପାଠ ପଢେଇଲା, ତମକୁ ସୁନ୍ଦର ସୁନ୍ଦର ଡ୍ରେସ କିଣିଦେଲା, ତମକୁ ବଢେଇଲା, ଆଉ ସେ ସବୁ ଭୁଲି ଯାଇ ଟିକେ ଜ୍ଞାନରେ ବୟସରେ ବଢିବା ସମୟରେ ଅହଙ୍କାର, ଗର୍ବ, ଠେସା, ବାପାକୁ ଜବାବ, ୟାର ଅନଲଜ୍ଜା ଟିକେ, ବାପାକୁ ଜବାବ, ମାକୁ ଜବାବ, କାହାକୁ ଖାତିରି କରିବେ ନାହିଁ। ମୁଁ ମିଛ କହୁଛି ପିଲାମାନେ? ମୁଁ ମିଛ କହୁଛି? ଖାତିରି କରୁନାହାନ୍ତି, ବେଖାତିରି ବଢି ଚାଲିଛି। ହଁ, ଯୁଦ୍ଧର ସମୟରେ ମା ମାରିଆ ଦର୍ଶନ ଦେଇଥିଲେ। ଆମ ପରିବାରର ଯୁଦ୍ଧ ଚାଲିଛି ଆଜି। ଶାଶୁ ବୋହୂ ମଧ୍ୟରେ ଯୁଦ୍ଧ, ଭାଇ ଭାଇ ମଧ୍ୟରେ ଶତ୍ରୁତା, ପଡ଼ିଶା ଘର ଲୋକଙ୍କ ମଧ୍ୟରେ ଶତ୍ରୁତା, ଯା ଯା ଭିତରେ ଶତ୍ରୁତା, ଭାଇ ଭାଇ ଭିତରେ ଶତ୍ରୁତା, ଭଉଣୀ ଭଉଣୀ ଭିତରେ ଶତ୍ରୁତା। କଣ ଯୁଦ୍ଧ ଚାଲିନି ଆମ ଘରେ? ଚାଲିଛି ଯୁଦ୍ଧ ଆମ ଦେଶରେ, କିନ୍ତୁ ଆଜି ଆମ ଘରେ ଯୁଦ୍ଧ ଚାଲିଛି। ଆମେ ସେତେ ଲାଷ୍ଟ ଆଡକୁ ଆସିବା। ମା ମାନଙ୍କ ଉପସ୍ଥିତି ଆମେ ଦେଖୁ, ଦେଖେ ମା ମାନେ କଣ କହିଲେ? ମୋର ପ୍ରାଣ ପ୍ରଭୁଙ୍କ ଠାରେ ଉଲ୍ଲସିତ, ମୋର ଆତ୍ମା ମୋର ତ୍ରାଣକର୍ତ୍ତାଙ୍କ ଠାରେ ଉଲ୍ଲସିତ। ପ୍ରଶଂସାର ସମୟରେ ମା ମାରିଆ। ତାପରେ ଆମେ ଦେଖିବା ଲୂକ ଲିଖିତ ସୁସମାଚାର 23 ଅଧ୍ୟାୟର 37 31 ପଦରେ, ଯେତେବେଳେ ପ୍ରଭୁ ଯୀଶୁ ସେ ଭାରୀ କ୍ରୁଶ ବହନ କରି ସେଇ କାଲବାରୀ ପଥରେ ଯାତ୍ରା କରୁଥିଲେ, ଯୀଶୁଙ୍କର ସେହି ପଛେ ପଛେ ମା ମଧ୍ୟ ଯାତ୍ରା କରୁଥିଲେ। ଅର୍ଥାତ୍ ଯାତନାର ସମୟରେ, ନିର୍ଯାତନାର ସମୟରେ, ଦୁଃଖର ସମୟରେ ମା ମାରିଆ, ଅଭାବ ସମୟରେ ମା ମାରିଆ, ଅସହାୟ ସମୟରେ ମା ମାରିଆ, ପ୍ରଶଂସାର ସମୟରେ ମା ମାରିଆ, ଡାକରା ଆହ୍ୱାନର ସମୟରେ ମା ମାରିଆ ଏବଂ ଦୁଃଖର ସମୟରେ ମଧ୍ୟ ମା ମାରିଆ। ଯୀଶୁ ସେ କ୍ରୁଶ ବୋହି କଣ କ୍ରିକେଟ ଖେଳିବାକୁ ଯାଉଥିଲେ? ଯୀଶୁ ସେ କ୍ରୁଶ, ଭାରୀ କ୍ରୁଶ ବହନ କରି କଣ ଭଲିବଲ ଖେଳିବାକୁ ଯାଉଥିଲେ?
ଯୀଶୁ ସେ ଭାରି କ୍ରୁଶ ବହନ କରି କଣ ସେ ଗୋଟି ପଙ୍କା ଭୋଜି ଖାଇବାକୁ ଯାଉଥିଲେ? ନାହିଁ ନା। ଯୀଶୁ ସେ ଭାରି କ୍ରୁଶ ବହନ କରି ସେ କୋରଡ଼ାରୁ ଚାବୁକ ଖାଇ କଣ ପାଟି ପଙ୍କା ଭୋଜି ଖାଇବାକୁ ଆସୁଥିଲେ, ଯାତ୍ରା ଭୋଜି ଖାଇବାକୁ ଆସୁଥିଲେ? ସେ ମରିବାକୁ ଯାଉଥିଲେ। କିଏ ଚାପୁଡ଼ା ମାରୁଥିଲେ ତ କିଏ ଲାଥ ମାରୁଥିଲେ, କିଏ ପିଥା ମାରୁଥିଲେ, କିଏ ଛେପ ପକାଉଥିଲେ, କିଏ କଣ୍ଟାର ମୁକୁଟ ପିନ୍ଧେଇ ଦେଲେ। ଯୀଶୁ ସେ ଭାରି କ୍ରୁଶ ବହନ କରିନପାରି ତିନି ଥର କ୍ରୁଶ ତଳେ ଚାପି ହୋଇ ପଡ଼ିଗଲେ। ଯୀଶୁଙ୍କର ଶ୍ୱାସ ରୁଦ୍ଧ ହେଲା, ଯୀଶୁଙ୍କର ଶ୍ୱାସ ରୁଦ୍ଧ ହେଲା। ତଥାପି ନିଷ୍ଠୁର ସିପାହୀ ମାନଙ୍କ ତାଙ୍କ ପ୍ରତି ଦୟା ହେଲା ନାହିଁ। ସେଇଭଳି ସମୟରେ ମା ମାରିଆ, ଦୁଃଖର ସମୟରେ ମା ମାରିଆ, ବିଳାପର ସମୟରେ ମା ମାରିଆ, ଯାତନା ଯନ୍ତ୍ରଣା ସମୟରେ ମା ମାରିଆ। ଲୂକ 23, 23, 27, 31। ତାପରେ 6 ନମ୍ବର ଯିବା। ଯେତେବେଳେ ପ୍ରଭୁ ଯୀଶୁ କ୍ରୁଶ ଉପରେ ଛଟପଟ ହୋଇ ମରୁଥିଲେ, ଯୋହନ ସୁସମାଚାର 19 ଅଧ୍ୟାୟର 26 ପଦରେ, 26, 27 ଆମେ ଦେଖୁଛୁ, କ୍ରୁଶ ଉପରେ ପ୍ରଭୁ ଯୀଶୁ, କ୍ରୁଶ ତଳେ ମା ମାରିଆ ଏବଂ ତାଙ୍କର ପ୍ରିୟ ଶିଷ୍ୟ ଯୋହନ। କ୍ରୁଶ ଉପରେ ପ୍ରଭୁ ଯୀଶୁ, କ୍ରୁଶ ତଳେ ମା ମାରିଆ। ପ୍ରଭୁ ଯୀଶୁ କଣ ଡେରଙ୍ଗା ଲଗେଇ ଚଢିଥିଲେ ପିଇବା ପାଇଁ? ଆମେ ଡେରଙ୍ଗା ଲଗାଉଛୁ ନା ଚଢିବା ପାଇଁ? ଆମେ ଡେରଙ୍ଗା ଲଗାଉଛୁ ନା? ଡେରଙ୍ଗା ଜାଣିଛ ନା ନାଇଁ? କୋଉଠି ଡେରଙ୍ଗା ଲଗାଉଛୁ ଆମେ? କଣ ପାଇଁ? ହେଲେ ପ୍ରଭୁ କ୍ରୁଶ ଉପରେ ଚଢିଥିଲେ କଣ ଡେରଙ୍ଗା ଲଗେଇ ଚଢିଥିଲେ ସେଇଠି? କଣ ପାଇଁ ଚଢିଥିଲେ କ୍ରୁଶ ଉପରେ? ତାଙ୍କୁ ମାରି ଦିଆଯାଉଥିଲା, ତାଙ୍କୁ ମାରି ଦିଆଯାଉଥିଲା। ପ୍ରଭୁ ଯୀଶୁ କ୍ରୁଶ ଉପରେ, ପ୍ରଭୁ ଯୀଶୁ କ୍ରୁଶ ତଳେ ମା ମାରିଆ। ମରଣ ସମୟରେ ମା ମାରିଆ, ଯାତନାର ସମୟରେ, ନିର୍ଯାତନାର ସମୟରେ, କଷ୍ଟର ସମୟରେ, ବିଳାପର ସମୟରେ ମା ମାରିଆଙ୍କର ଉପସ୍ଥିତି। ପୁଣି ଏବେ ଦେଖୁଛୁ ମରଣ ସମୟରେ ଯୀଶୁଙ୍କୁ କ୍ରୁଶରେ ଚଢାଗଲା କଣ ପାଇଁ? ମାରିଦେବା ପାଇଁ ନା? ଅର୍ଥାତ୍ ସେ ମରଣ ସମୟରେ ମଧ୍ୟ ସମସ୍ତେ ଛାଡି ଚାଲିଗଲେ ମଧ୍ୟ କ୍ରୁଶ ତଳେ କିଏ ଥିଲେ? ମା ମାରିଆ ଥିଲେ। ଆଉ କିଏ ନଥିଲେ ମଧ୍ୟ ମା କେବେ ଛାଡ଼ିବ ନାହିଁ। କ୍ରୁଶ ଉପରେ ପ୍ରଭୁ ଯୀଶୁ, କ୍ରୁଶ ତଳେ ମା ମାରିଆ। ତାପରେ ଦେଖୁଛୁ ଯୋହନ 19:27 ପଦରେ ଯେ ପ୍ରଭୁ ଯୀଶୁ ଯୋହନକୁ କହିଲେ, ଯୋହନ, ଏଇ ଦେଖେ ତୋର ମା, ଏଇ ଦେଖେ ତୋର ମା। ଆଉ ସେତେବେଳେ ଯୋହନ କଣ କଲା? ମା ମାରିଆଙ୍କୁ ନିଜ ମା ମାରିଆ କୁଆଡେ ନେଲା ଯୋହନ? ନିଜ ଘରକୁ ନେଇଗଲା, ନିଜ ପରିବାରକୁ ନେଇଗଲା। ପରିବାରରେ ମା ମାରିଆ। କୋଉଠି? ପରିବାରରେ ମା ମାରିଆ। ତାପରେ ଆମେ ଦେଖୁଛୁ ଅଷ୍ଟମ ସ୍ଥାନରେ, ଯେତେବେଳେ ଯୀଶୁଙ୍କର ମୃତ୍ୟୁ ପରେ, ଯୀଶୁ ମରିଗଲା ପରେ ଶିଷ୍ୟମାନଙ୍କୁ କଣ ଲାଗିଲା? ଯୀଶୁ ମରିଗଲା ପରେ ଶିଷ୍ୟମାନଙ୍କୁ କଣ ଲାଗିଲା? ନିରାଶ ଲାଗିଲା, ହତାଶ ଲାଗିଲା। ଆଉ କଣ ଲାଗିଲା? ହଁ, କଣ ଲାଗିଲା? ଭୟ ଲାଗିଲା। କଣ ଭୟ? ପିଶାଚର ଭୟ, ମରଣର ଭୟ, ତାଡ଼ନାର ଭୟ, ଯାତନାର ଭୟ, ନିର୍ଯାତନାର ଭୟ। ଆରେ, ସେମାନେ ତ ଯୀଶୁଙ୍କୁ ମାରିଦେଲେ, ଆମକୁ କଣ ଛାଡ଼ିବେ କି? ମଣିଷ ନା ସେମାନେ ମଧ୍ୟ। ସେଇ ମାନବିକ ଭୟରେ ସେମାନେ କଣ କଲେ? ଗଛ ଚଢି ରହିଲେ କି? ମାଟି ତଳେ ପୋତି ହେଇ ରହିଲେ କି? କଣ କଲେ? ସେ ଭୟ ସମୟରେ ସେ କଣ କରୁଥିଲେ? ଉପର କୋଠରୀରେ ଘର ଭିତରେ କବାଟ ଝରକା ବନ୍ଦ କରି ଲୁଚି ରହୁଥିଲେ। କିନ୍ତୁ ଗୋଟେ କାମ କରୁଥିଲେ। କଣ କରୁଥିଲେ ସେମାନେ? ପ୍ରାର୍ଥନା କରୁଥିଲେ। ଶିଷ୍ୟମାନେ ଭୟରେ କବାଟ ଝରକା, ଯୀଶୁଙ୍କର ମରଣ ପରେ କବାଟ ଝରକା ବନ୍ଦ କରି ସେଇ ରୁଦ୍ଧ କୋଠରୀ ମଧ୍ୟରେ ପ୍ରାର୍ଥନା କରିବା ସମୟରେ ମା ମାରିଆ। ପ୍ରେରିତ ପୁସ୍ତକ 1 ଅଧ୍ୟାୟର 13 ପଦ, ପ୍ରେରିତ ପୁସ୍ତକ 1 ଅଧ୍ୟାୟର 13 ପଦ ଆମେ ଶୁଣିଲା, ଦ୍ୱିତୀୟ ପଠନ ଶୁଣିଲୁ ନା? ଯେତେବେଳେ ଶିଷ୍ୟମାନେ ପ୍ରାର୍ଥନା କରୁଥିଲେ, ମା ମାରିଆ ସେମାନଙ୍କ ସଙ୍ଗରେ ରହି ସେ ଭୀତଗ୍ରସ୍ତ ଭୟକାତର ଶିଷ୍ୟମାନଙ୍କ ସହିତ ମା ମାରିଆ ମଧ୍ୟ ପ୍ରାର୍ଥନା କରି ସେମାନଙ୍କୁ ପ୍ରାର୍ଥନାର ସହାୟତା ଦେଇ, ସେମାନଙ୍କୁ ବଳ ଦେଇ ସେମାନଙ୍କୁ ସାହାଯ୍ୟ କରୁଥିଲେ। ଅର୍ଥାତ୍ ଭୟର ସମୟରେ ମା ମାରିଆ। ମୁଁ ମନଗଢ଼ା କଥା କହୁନି, ବାଇବଲରୁ କରି ଲେଖିଛି। ତାପରେ ନବମ 14, 1:14 ଲେଖା ଅଛି, ଭୟର 1:13 ଭୟର ସମୟରେ ମା ମାରିଆ, ଶିଷ୍ୟମାନଙ୍କ ଭୟର ସମୟରେ ମା ମାରିଆ। 1:14 ପ୍ରାର୍ଥନାର ସମୟରେ ମା ମାରିଆ, ପ୍ରାର୍ଥନା ସମୟରେ ମା ମାରିଆ। ଏବଂ ଶେଷ ଲୋକଲିତ ସରି ପ୍ରେରିତ ପୁସ୍ତକ 2 ଅଧ୍ୟାୟରେ ଯେତେବେଳେ ପବିତ୍ର ଆତ୍ମା ଯୀଶୁଙ୍କର ପୁନରୁତ୍ଥାନର 50 ଦିନ ବା ପେଣ୍ଟେକଷ୍ଟ ସମୟରେ ହେବା ପୂର୍ବରୁ ଯେତେବେଳେ ସବୁ ଶିଷ୍ୟମାନେ ଥିଲେ, ମା ମାରିଆ ମଧ୍ୟ ସେମାନଙ୍କ ସଙ୍ଗରେ ଥିଲେ, ସେହି ସମୟରେ କଣ ହେଲା? ପବିତ୍ର ଆତ୍ମାଙ୍କର ଅବତରଣ ହେଲା। ପବିତ୍ର ଆତ୍ମାଙ୍କର ଅବତରଣ ସମୟରେ ମଧ୍ୟ ମା ମାରିଆ। ସଂକ୍ଷିପ୍ତରେ କହିବାକୁ ଗଲେ ଦୁଃଖରେ ମା ମାରିଆ, ଅଭାବରେ ମା ମାରିଆ, ଅସହାୟରେ ମା ମାରିଆ, ଯାତନାରେ ମା ମାରିଆ, ମରଣରେ ମଧ୍ୟ ମା ମାରିଆ, ପ୍ରାର୍ଥନାରେ ମା ମାରିଆ, ପରିବାରରେ ମା ମାରିଆ, ଈଶ୍ୱରଙ୍କର ଆହ୍ୱାନରେ ମା ମାରିଆ। ଏ ସମସ୍ତ ମୁଁ ମନଗଢ଼ା କଥା କହିନାହିଁ। ଏ 10ଟା ପଏଣ୍ଟ ବାଇବେଲରୁ ବାହାର କରି ମୁଁ ଆପଣଙ୍କୁ କହୁଛି କୋଉ କୋଉ ପରିସ୍ଥିତିରେ ମା ମାରିଆଙ୍କର ଉପସ୍ଥିତି ଆମେ ବାଇବେଲରେ ଦେଖୁଛୁ। ଯୀଶୁଙ୍କର ମରଣ ସମୟରେ ବାଇବେଲରେ ମା ମାରିଆଙ୍କର ଉପସ୍ଥିତି, କ୍ରୁଶ ବହନ କରି ଯିବା ସମୟରେ, ଯାତନା ସମୟରେ ମା ମାରିଆଙ୍କର ଉପସ୍ଥିତି, କାନା ଗ୍ରାମରେ ଅଭାବ ସମୟରେ ମା ମାରିଆଙ୍କର ଉପସ୍ଥିତି, ଏଲିଜାବେଥଙ୍କର ଅସହାୟ ସମୟରେ ମା ମାରିଆଙ୍କର ଉପସ୍ଥିତି, ଯୀଶୁଙ୍କର କ୍ରୁଶ ମୃତ୍ୟୁ ବରଣ ସମୟରେ, ମରଣ ସମୟରେ ମା ମାରିଆଙ୍କର ଉପସ୍ଥିତି, ଭୟର ସମୟରେ ମା ମାରିଆଙ୍କର ଉପସ୍ଥିତି, ପରିବାରରେ ମା ମାରିଆଙ୍କର ଉପସ୍ଥିତି, ଆଉ ସର୍ବଶେଷରେ ପବିତ୍ର ଆତ୍ମାଙ୍କର ଅବତରଣ ସମୟରେ ମଧ୍ୟ ମା ମାରିଆଙ୍କର ଉପସ୍ଥିତି। ଠିକ ସେଇଭଳି ଯାହା ମୁଁ ଆରମ୍ଭ କରିଥିଲି ଯୁଦ୍ଧ, ଆଜି ଆମେ ଯୋଉ ଫାତିମା ମାଙ୍କର ପର୍ବ ପାଳନ କରୁଅଛୁ, ଯୁଦ୍ଧର ସମୟରେ ମା ମାରିଆଙ୍କର ଉପସ୍ଥିତି, ଯୋଉ ମା ବାରମ୍ବାର ବାଇବେଲ ଆମେ ଦେଖୁଛୁ ତାଙ୍କର ଉପସ୍ଥିତି ଦ୍ୱାରା ଅନ୍ୟମାନଙ୍କୁ ସାହାଯ୍ୟ କରିଥିଲେ, ସେହି ମା 1917 ମସିହା ଆଜି ଭଳି ଖରା ଦିନରେ, ଖରା ଦିନ ବା ଆଜି ଭଳି ଦିନରେ ପର୍ତ୍ତୁଗାଲ ଦେଶର ସେଇ ଫାତିମା ଗ୍ରାମରେ ଏହି ତିନି ଜଣ ଶିଷ୍ୟମାନଙ୍କୁ ଦର୍ଶନ ଦେଇ ସେ ତାଙ୍କର ଦର୍ଶନର ସନ୍ଦେଶ ଦେଲେ। ପଶ୍ଚାତାପ କର, ଆତ୍ମାମାନଙ୍କର ପରିତ୍ରାଣ ନିମନ୍ତେ ଅନୁତାପ କର, ମନ ପରିବର୍ତ୍ତନ କର, ପ୍ରାର୍ଥନା କର, ଯେପରି ଶାନ୍ତି ଫେରି ଆସିବ, ଶାନ୍ତି ଫେରି ଆସିବ, ଯୁଦ୍ଧର ବିଲୋପ ହେବ, ଯୁଦ୍ଧ ଶେଷ ହେବ ଏବଂ ଶାନ୍ତି ଫେରି ଆସିବା ନିମନ୍ତେ ଅହରହ ପ୍ରାର୍ଥନା କର। ଯଦି ଅନ୍ତର ସହିତ ପ୍ରାର୍ଥନା କରିବ ନାହିଁ, ତାହେଲେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେବ ବୋଲି ମା ମାରିଆ କହିଥିଲେ। ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା, ଦେଶ ଆହୁରି ଖଣ୍ଡ ବିଖଣ୍ଡିତ ହେଇଗଲା, ଦେଶ ଆହୁରି ଖଣ୍ଡ ବିଖଣ୍ଡିତ ହେଇଗଲା। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ଏ ଫାତିମା ଦର୍ଶନର ଶିକ୍ଷା ଦେବା ସମୟରେ ଆଜି ଆମ ଦେଶର ପରିସ୍ଥିତି, ଆମର ଏ ପୃଥିବୀର ପରିସ୍ଥିତି, କେବଳ 1917 ମସିହାର ଯୁଦ୍ଧ ଚାଲିନଥିଲା, ଆଜି ବି ଯୁଦ୍ଧ ଚାଲିଛି। କୋଉଠି ଯୁଦ୍ଧ ଚାଲିଛି? କୋଉଠି ଯୁଦ୍ଧ ଚାଲିଛି? ଭାରତ ଆଉ ପାକିସ୍ତାନ, ରଷିଆ ଆଉ ୟୁକ୍ରେନ, ସେଇଭଳି ୟେମେନ, ସୁଡାନ, ଇଥିଓପିଆ, ଏସବୁରେ ମଧ୍ୟ ଯୁଦ୍ଧ ଚାଲିଛି। ଆଉ କୋଉଠି ଯୁଦ୍ଧ ଚାଲିଛି? ଇସ୍ରାଏଲର ଯୁଦ୍ଧ ଚାଲିଛି। ହଁ, ଇସ୍ରାଏଲ ଆଉ ପାଲେଷ୍ଟାଇନ, ରାଇଟ, ଇସ୍ରାଏଲ ଆଉ ପାଲେଷ୍ଟାଇନ ଭିତରେ ଯୁଦ୍ଧ ଚାଲିଛି। ଆଉ କୋଉଠି ଯୁଦ୍ଧ ଚାଲିଛି? ଯୁଦ୍ଧ ବୋଲି କହିଲେ ଖାଲି ଏ ବମ୍, ମିସାଇଲ, ବନ୍ଧୁକର ଯୁଦ୍ଧ ନୁହଁ, ବାକ୍ୟର ଯୁଦ୍ଧ ବି ଚାଲିଛି। କୋଉଠି ଚାଲିଛି? ବାକ୍ୟର ଯୁଦ୍ଧ ଚାଲିଛି। ମଣ୍ଡଳୀ ମଣ୍ଡଳୀ ମଧ୍ୟରେ ବାକ୍ୟର ଯୁଦ୍ଧ। ଆମର ମଣ୍ଡଳୀ ଭଲ ବୋଲି ଆମର ମଣ୍ଡଳୀ ଭଲ, ଆମଠାରେ ପରିତ୍ରାଣ ଅଛି ବୋଲି ତମଠାରେ ଶୈତାନ ଅଛି, ଏଇଭଳି ବିଭିନ୍ନ ପ୍ରକାର ଶିକ୍ଷା ଦେଇ ମଣ୍ଡଳୀ ମଣ୍ଡଳୀ ଭିତରେ ଯୁଦ୍ଧ, ପ୍ରଭୁଙ୍କର ନାମକୁ ବ୍ୟବହାର କରି ଯୁଦ୍ଧ ଚାଲିଛି। ତମେ ସେମିତି, ତମର କାଥଲିକ ମଣ୍ଡଳୀ ସେମିତି, ତମର ଏମିତି କରୁଛ, ତମେ ସେମିତି କରୁଛ, ତମେ କୁମାରୀ ମାରିଆଙ୍କୁ ଏମିତି କରୁଛ, ସେମିତି କରୁଛ। ମୋର ଭାଇ ଓ ଭଉଣୀମାନେ, ମା ମାରିଆଙ୍କର ସନ୍ଦର୍ଶନ ଶିକ୍ଷା ଦେଲେ ଯେ ମାଳା ପ୍ରାର୍ଥନା କର। ମାଳା ପ୍ରାର୍ଥନାରେ ଆମେ କାହାକୁ ପ୍ରକୃତରେ ପ୍ରାର୍ଥନା କରୁଛୁ? ଆଉ ଗୋଟେ ପ୍ରଶ୍ନ, ମାଳା ପ୍ରାର୍ଥନାରେ ଆମେ କାହାକୁ ପ୍ରକୃତରେ ପ୍ରାର୍ଥନା କରୁଛୁ? କାହାକୁ? ସେଟା ମୁଁ ମଧ୍ୟ ଭାବୁଥିଲି, ମୁଁ ମାଙ୍କୁ ପ୍ରାର୍ଥନା କରୁଛି ବୋଲି ଭାବୁଥିଲି, କିନ୍ତୁ କଥାଟା ସତ ନାହିଁ। ମୁଁ ଏବେ ପ୍ରମାଣ କରିବି। କେତେଟା ରହସ୍ୟ ଅଛି?
ହର୍ଷମୟ ରହସ୍ୟ ପ୍ରଥମ ହଉଛି ହର୍ଷମୟ ରହସ୍ୟ, ତାପରେ ହଉଛି ହର୍ଷମୟ ରହସ୍ୟ, ତାପରେ ହଉଛି ଜ୍ୟୋତିର୍ମୟ ରହସ୍ୟ, ତାପରେ ହଉଛି ଖେଦମୟ ରହସ୍ୟ, ତାପରେ ହଉଛି ଗୌରବମୟ ରହସ୍ୟ। ମୁଁ ଲାଇନରେ କହୁଛି। ପ୍ରଥମ ହଉଛି ହର୍ଷମୟ ରହସ୍ୟ, ପାଞ୍ଚଟା। ଦ୍ୱିତୀୟରେ ଆସୁଛି ଜ୍ୟୋତିର୍ମୟ ରହସ୍ୟ, ତାଙ୍କର ଦୀକ୍ଷା ସ୍ନାନ କାନା ଗ୍ରାମରେ, ତାପରେ ସୁସମାଚାର ପ୍ରଚାର, ତାବର ପର୍ବତରେ ଯୀଶୁଙ୍କର ରୂପାନ୍ତର, ଦିବ୍ୟବ୍ରତ ସଂସ୍କାର ସ୍ଥାପନ, ଏସବୁ କାର୍ଯ୍ୟକଳାପ। ତାପରେ ଆସୁଛି ଖେଦମୟ ରହସ୍ୟ, ଉଦ୍ୟାନରେ ପ୍ରଭୁ ଯୀଶୁଙ୍କର ପ୍ରାର୍ଥନା। ତାପରେ ଆସୁଛି ଗୌରବମୟ ରହସ୍ୟ। ଏ ଚାରିଟା ଯୋଉ ରହସ୍ୟ ଅଛି, ଗୋଟେ ହେଲେ ରହସ୍ୟ ମା ମାରୀଙ୍କ ପାଇଁ ଉଦ୍ଦିଷ୍ଟ ଅଛି କି? ହର୍ଷମୟ ରହସ୍ୟ, ପ୍ରଥମ ରହସ୍ୟ ପୁତ୍ରେଶ୍ୱରଙ୍କର ଅବତାର, ମା ମାରି ଆସିଲେ କୋଉଠି ସେଇଠି? ହର୍ଷମୟ ରହସ୍ୟ, ଦ୍ୱିତୀୟ ରହସ୍ୟ ମା ମାରିଆଙ୍କର ଏଲିଜାବେଥଙ୍କ ସହିତ ସାକ୍ଷାତକାର। କାହାର ସାକ୍ଷାତକାର ହେଲା? ଯୀଶୁ ଯୋହନଙ୍କର ସାକ୍ଷାତ ହେଲା, ପବିତ୍ର ଆତ୍ମାଙ୍କର ଅବତରଣା। ହର୍ଷମୟ ରହସ୍ୟ, ତୃତୀୟ ରହସ୍ୟ ତ୍ରାଣକର୍ତ୍ତା ପ୍ରଭୁ ପୁତ୍ରେଶ୍ୱରଙ୍କର ଜନ୍ମ। ହର୍ଷମୟ ରହସ୍ୟ, ଚତୁର୍ଥ ରହସ୍ୟ ପ୍ରଭୁ ଯୀଶୁଙ୍କର ମନ୍ଦିରରେ ସମର୍ପଣ। ହର୍ଷମୟ ରହସ୍ୟ, ପଞ୍ଚମ ରହସ୍ୟ ମନ୍ଦିରରେ ପ୍ରଭୁ ଯୀଶୁଙ୍କର ପୁନର୍ମିଳନ। ମା ମାରିଆ ସେ ଟିକେ ହେଲେ ଅଛନ୍ତି ସେଇଠି। ଏଣୁ ଆପଣ ଯୋଉ କହିଲେ, ପ୍ରକୃତରେ ଆମେ ଈଶ୍ୱରଙ୍କର ଜୀବନ, ପ୍ରଭୁ ଯୀଶୁଙ୍କର ସେ ଜୀବନର ରହସ୍ୟକୁ ଆମେ ମାଳା ପ୍ରାର୍ଥନାରେ ମା ମାରିଆଙ୍କ ଦୃଷ୍ଟିକୋଣରୁ ଆମେ ଅନୁଧ୍ୟାନ କରୁଛୁ। ଦେଖିବା, ଯଦି ଆମେ ଦେଖିବା ଜ୍ୟୋତିର୍ମୟ ରହସ୍ୟ, ପ୍ରଥମ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦୀକ୍ଷା ସ୍ନାନ, କାନା ଗ୍ରାମରେ ପ୍ରଭୁ ଯୀଶୁଙ୍କର ପ୍ରଥମ ଆଶ୍ଚର୍ଯ୍ୟ କର୍ମ ସାଧନ। ତୃତୀୟ ମନ ପରିବର୍ତ୍ତନ ନିମନ୍ତେ ସୁସମାଚାର ପ୍ରଚାର। ଚତୁର୍ଥ ତାବର ପର୍ବତରେ ପ୍ରଭୁ ଯୀଶୁଙ୍କର ରୂପାନ୍ତର। ମା ମାରିଆଙ୍କର ରୂପାନ୍ତର ଲେଖା ହେଇଛି, ମା ମାରିଆଙ୍କର ସଂସ୍କାର ସ୍ଥାପନ ଲେଖା ହେଇଛି। ଚତୁର୍ଥ ତାବର ପର୍ବତରେ ପ୍ରଭୁ ଯୀଶୁଙ୍କର ରୂପାନ୍ତର। ପଞ୍ଚମ ଦିବ୍ୟ ପ୍ରସାଦ ସଂସ୍କାର ସ୍ଥାପନ। କାହା ବିଷୟରେ ଲେଖା ହେଇଛି ସବୁ ମାଳା ପ୍ରାର୍ଥନା? ଏସବୁ ଆମେ କାହା ବିଷୟରେ କହୁଛୁ? ଯୀଶୁଙ୍କ ବିଷୟରେ, କିନ୍ତୁ ମା ମାରିଆଙ୍କର ଦୃଷ୍ଟିକୋଣରୁ। ଏ କଥା ଆମେ ବୁଝୁନୁ। ଆମେ ମାଳା ପ୍ରାର୍ଥନା ବୋଲେ ଖାଲି ମାକୁ ବୋଲି ଭାବୁଛୁ, କିନ୍ତୁ ସେଇଟା ଠିକ ନାହିଁ ମୋର ଭାଇ ଭଉଣୀ ମାନେ। ମାଳା ପ୍ରାର୍ଥନାର ମୂଳ ବ୍ୟକ୍ତି ହେଉଛନ୍ତି କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ଶେଷରେ ଆମେ କହୁଛୁ, ମା ଆମ ପାଇଁ ମଧ୍ୟ ଟିକେ ନିବେଦନ କରିଦିଅ। ଖେଦମୟ ରହସ୍ୟ, ପ୍ରଥମ ରହସ୍ୟ ଉଦ୍ୟାନରେ ମା ମାରିଆଙ୍କର ପ୍ରାର୍ଥନା। ଖେଦମୟ ରହସ୍ୟ, ଦ୍ୱିତୀୟ ରହସ୍ୟ, ଖେଦମୟ ବୋଲେ ଖାଲି ସାଧୁ ସହିତ କୁଆଡ଼େ ଗଲା ସେଟା? ହର୍ଷମୟ ରହସ୍ୟ, ଖେଦମୟ ରହସ୍ୟ, ଦୁଃଖମୟ ରହସ୍ୟ। ଖେଦମୟ ରହସ୍ୟ, ପ୍ରଥମ ରହସ୍ୟ ଆରେ ଖେଦମୟ ରହସ୍ୟ ଆଜ୍ଞା, ଖେଦମୟ ରହସ୍ୟ, ପ୍ରଥମ ରହସ୍ୟ ଆଜ୍ଞା ଉଦ୍ୟାନରେ ନା ମା ମାରିଆଙ୍କର ପ୍ରାର୍ଥନା ଲେଖା ହେଇଛି? ଉଦ୍ୟାନରେ ମା ମାରିଆଙ୍କର ପ୍ରାର୍ଥନା। ଖେଦମୟ ରହସ୍ୟ, ଦ୍ୱିତୀୟ ରହସ୍ୟ ସାଧୁ ଛାଡ଼, ସେଟା ହଉଛି ହର୍ଷମୟ ରହସ୍ୟ। ଖେଦମୟ ରହସ୍ୟ, ଦ୍ୱିତୀୟ ରହସ୍ୟ ପ୍ରଭୁ ଯୀଶୁଙ୍କର ନା ମା ମାରିଆଙ୍କର କ୍ରୁଶ ପ୍ରହାର? ପ୍ରଭୁ ଯୀଶୁଙ୍କର କ୍ରୁଶ ପ୍ରହାର। ଉଦ୍ୟାନରେ ପ୍ରଭୁ ଯୀଶୁଙ୍କର ପ୍ରାର୍ଥନା, ପ୍ରଭୁ ଯୀଶୁଙ୍କର କ୍ରୁଶ ପ୍ରହାର। ଖେଦମୟ ରହସ୍ୟ, ତୃତୀୟ ରହସ୍ୟ, ଖେଦମୟ ରହସ୍ୟ, ତୃତୀୟ ରହସ୍ୟ କାହାର କଣ୍ଟକ ମୁକୁଟ ଧାରଣ? ପ୍ରଭୁ ଯୀଶୁଙ୍କର କଣ୍ଟକ ମୁକୁଟ ଧାରଣ। ମା ମାନେ ତ ଲେଖା ହେଇନି ନା, ପ୍ରଭୁ ଯୀଶୁଙ୍କର କଣ୍ଟକ ମୁକୁଟ ଧାରଣ। ଖେଦମୟ ରହସ୍ୟ, ଚତୁର୍ଥ ରହସ୍ୟ ପ୍ରଭୁ ଯୀଶୁଙ୍କର କ୍ରୁଶ ବହନ। ଖେଦମୟ ରହସ୍ୟ, ପଞ୍ଚମ ରହସ୍ୟ ପ୍ରଭୁ ଯୀଶୁଙ୍କର କ୍ରୁଶ ଉପରେ ମରଣ। ସବୁ ତ ଯୀଶୁଙ୍କ ବିଷୟରେ ହେଲା, ଆଉ ମା ମାରିଆଙ୍କ ବିଷୟରେ କୋଉଠି ରହିଲା? କୋଉଠି ଆସିଲା ସେଇଠି? ଆମେ ଭାବୁଛୁ ମାଳା ପ୍ରାର୍ଥନା କରୁଛୁ, ଆମେ ମା ମାରିଆଙ୍କୁ ପ୍ରାର୍ଥନା କରୁଛୁ, କିନ୍ତୁ ମୋର ଭାଇ ଭଉଣୀମାନେ, ମାଳା ପ୍ରାର୍ଥନା କରିବା ଦ୍ୱାରା ଯୀଶୁଙ୍କର ଏହି ଗୂଢ଼ ରହସ୍ୟାବଳୀ ମା ମାରିଆଙ୍କ ସହିତ ଆମେ ଯୀଶୁଙ୍କୁ ହିଁ ପ୍ରାର୍ଥନା କରୁଛୁ। ପ୍ରତ୍ୟେକ ରହସ୍ୟରେ ଯୀଶୁଙ୍କର କଣ ଅବତାର, ଯୀଶୁଙ୍କର ସାକ୍ଷାତକାର, ଯୀଶୁଙ୍କର ଜନ୍ମ, ଯୀଶୁଙ୍କର ମନ୍ଦିରରେ ସମର୍ପଣ, ଯୀଶୁଙ୍କର ମନ୍ଦିରରେ ପୁନର୍ମିଳନ, ଯୀଶୁଙ୍କର ଏସବୁ ଅଛି ନା, ଦୀକ୍ଷା ସ୍ନାନ, ଯୀଶୁଙ୍କର କାନା ଗ୍ରାମରେ ଆଶ୍ଚର୍ଯ୍ୟକର୍ମ ସାଧନ, ଯୀଶୁଙ୍କର ସୁସମାଚାର ନିମନ୍ତେ ମନ ପରିବର୍ତ୍ତନ ନିମନ୍ତେ ସୁସମାଚାର ପ୍ରଚାର, ପ୍ରଭୁ ଯୀଶୁଙ୍କର ରୂପାନ୍ତର, ପ୍ରଭୁ ଯୀଶୁଙ୍କର ଦିବ୍ୟ ପ୍ରସାଦ ସଂସ୍କାର ସ୍ଥାପନ। ଏଭଳି ଯାହା ଦେଖିବା ଏସବୁ ତ କାହା ଉପରେ ଆଧାରିତ? ପ୍ରଭୁ ଯୀଶୁଙ୍କ ଉପରେ ଆଧାରିତ। ଆଉ ଏସବୁ ପ୍ରାର୍ଥନା ଆମେ କାହା ସହିତ କରୁଛୁ? ମା ମାରିଆଙ୍କ ସହିତ କରୁଛୁ। ପ୍ରକୃତରେ ମା ମାରିଆଙ୍କ ପାଇଁ ଆମେ ପ୍ରାର୍ଥନା କରୁନାହୁଁ, ମା ମାରିଆଙ୍କ ପାଇଁ ପ୍ରାର୍ଥନା କରୁନାହୁଁ କିମ୍ବା ମା ମାରିଆଙ୍କୁ ମଧ୍ୟ ଆମେ ପ୍ରାର୍ଥନା କରୁନାହୁଁ, ବରଂ ଏ ପ୍ରତ୍ୟେକ ରହସ୍ୟରେ ଆମେ କାହାକୁ ପ୍ରାର୍ଥନା କରୁଅଛୁ? ପ୍ରଭୁ ଯୀଶୁଙ୍କୁ ପ୍ରାର୍ଥନା କରୁଅଛୁ। କାହା ସହିତ? ମା ମାରିଆଙ୍କ ସହିତ। ସେଇଟା ହେଉଛି ଆମର ମାଳା ପ୍ରାର୍ଥନା। ତାହା ହିଁ ଅଟେ ଆମର ମାଳା ପ୍ରାର୍ଥନା। ଆଉ ସେ ମା କହିବେ, ନିର୍ମଳ ହୃଦୟରେ ବିନମ୍ର ଚିତ୍ତରେ ପ୍ରାର୍ଥନା କର, ପ୍ରାର୍ଥନାରେ ସବୁ କିଛି ସମ୍ଭବ। ଯୁଦ୍ଧ ବନ୍ଦ ହେବ, ଶାନ୍ତି ଫେରି ଆସିବ, ଦୁର୍ଭିକ୍ଷ ଦୂର ହେବ, ରୋଗ ସୁସ୍ଥ ହେବ। ଏଣୁ ପ୍ରାର୍ଥନା କର, ପ୍ରାର୍ଥନା କର। ଦେଖନ୍ତୁ, ଆମେ କେବଳ ନିଜ ପାଇଁ ହିଁ ପ୍ରାର୍ଥନା କରୁଛୁ। ଆଉ ଫାତିମା ଦର୍ଶନରେ ମା ମାରିଆ ଆମକୁ ଅନୁରୋଧ କରୁଅଛନ୍ତି, ଆମକୁ ସନ୍ଦେଶ ଦେଉଛନ୍ତି, କେବଳ ନିଜ ପାଇଁ ପ୍ରାର୍ଥନା କର ନାହିଁ, ଆତ୍ମା ମାନଙ୍କର, ପାପୀ ଆତ୍ମା ମାନଙ୍କର ପରିତ୍ରାଣ ପାଇଁ ପ୍ରାର୍ଥନା କର। ପାପୀ ମାନଙ୍କର ମନ ପରିବର୍ତ୍ତନ ନିମନ୍ତେ ପ୍ରାର୍ଥନା କର, ପାପୀ ଆତ୍ମା ମାନଙ୍କର ପରିତ୍ରାଣ ନିମନ୍ତେ ପ୍ରାର୍ଥନା କର। ଆମେ ନିଜ ପାଇଁ ପ୍ରାର୍ଥନା କରୁଛୁ, ବାପା ମାଙ୍କ ପାଇଁ ପ୍ରାର୍ଥନା କରୁଛୁ, ପୁଅ ଝିଅ ପାଇଁ ପ୍ରାର୍ଥନା କରୁଛୁ। ପାପୀଙ୍କ ପାଇଁ ଆମେ ନାଇଁ କରୁନୁ, ସତ କଥା କରୁନୁ, ବରଂ ପାପୀଙ୍କୁ ଆମେ ଘୃଣା କରୁଛୁ। ଏଣୁ ମା ମାରିଆ କହିବେ, ଯଦି ମା ମାରିଆ କହନ୍ତି, ଯଦି ମୋର ପୁଅ ପ୍ରଭୁ ଯୀଶୁ ସେ ପାପୀମାନଙ୍କୁ ଘୃଣା ନ କରି ପାପୀମାନଙ୍କୁ ପ୍ରେମ କଲେ, ପାପକୁ ଘୃଣା କଲେ, ପାପକୁ ଘୃଣା କଲେ, ପାପୀକୁ ପ୍ରେମ କଲେ, କିନ୍ତୁ ତୁମେମାନେ ମଧ୍ୟ ପାପକୁ ଘୃଣା କର, କିନ୍ତୁ ପାପୀଙ୍କ ପାଇଁ ପ୍ରାର୍ଥନା କର, ପାପୀମାନଙ୍କ ନିମନ୍ତେ ପ୍ରାର୍ଥନା କର, ପାପୀମାନଙ୍କର ଆତ୍ମାର ପରିତ୍ରାଣ ନିମନ୍ତେ ପ୍ରାର୍ଥନା କର। କିଏ କହୁଛନ୍ତି? ମା ମାରିଆ କହୁଛନ୍ତି। କୋଉଠି କହୁଛନ୍ତି? ଫାତିମା ଦର୍ଶନରେ ମା ମାରିଆ ଏ ସମସ୍ତ କହନ୍ତି। କାହିଁକି ମା ମାରିଆ ଆମକୁ ଏଇଭଳି ବାରମ୍ବାର ଦର୍ଶନ ଦେଇ ଆମକୁ ଏସବୁ କହୁଛନ୍ତି? କାରଣ ସେ ଆମକୁ ପ୍ରେମ କରୁଛନ୍ତି। କାରଣ ମା ମାରିଆ ଆମକୁ ପ୍ରେମ କରୁଛନ୍ତି, ଆମେ ଯେମିତି ବିନଷ୍ଟ ନ ଯିବା, ସେଥିପାଇଁ ମା ମାରିଆ ଆମକୁ ପ୍ରେମ କରୁଥିବା ହେତୁ ମା ମାରିଆ ବାରମ୍ବାର ଦର୍ଶନ ଦେଇ ଏ ସମସ୍ତ ଶିକ୍ଷା ଆମକୁ ସେ ଦିଅନ୍ତି। ଦେଖନ୍ତୁ, ଜଣେ ଅଚିହ୍ନା ଲୋକ ସହିତ ଧରି ନିଅନ୍ତୁ ଆପଣ ଯାଇଛନ୍ତି କୁଆଡ଼େ, ରାୟଗଡ଼ା ଯାଇଛନ୍ତି। ରାୟଗଡ଼ା ଗଲାବେଳେ ଆପଣ ବାଇକରେ ଗଲା, ଜଣେ ପଳେଇ ଆସିଲା, ତା ସହିତ ଝଗଡ଼ା ହେଲେ ଆପଣଙ୍କୁ ବେଶୀ ବାଧିବ କି? ଆପଣଙ୍କୁ ବାଧିବ କି? ହଁ ନା, ଡାଉଟ୍ ଅଛି ନା? ଦେଖନ୍ତୁ, ତମେ ରାୟଗଡ଼ା ଯାଇଛ, ସ୍ୱାମୀ ସ୍ତ୍ରୀ ବାଇକରେ ଗଲାବେଳେ ଜଣେ ହଠାତ୍ ପଶି ଆସିଲା, ତାକୁ ତମେ ଦି ଜଣ ସ୍ୱାମୀ ସ୍ତ୍ରୀ ତାକୁ ଗାଳି କଲ। ଗାଳି କଲା ପରେ କିଛି ଲାଗିବ କି ତମକୁ? ଗାଳି କଲ, ଗାଳି କଲା ତମର ମନ ଶାନ୍ତି, ତା ବାଟରେ ସେ, ତୋ ବାଟରେ ତୁ, ହଁ କି ନାହିଁ? କିନ୍ତୁ ତୋର ସ୍ୱାମୀ ସହିତ ଝଗଡ଼ା ହେଲା ପରେ ତମ ସ୍ୱାମୀ ତୋ ସହିତ କଥା ହଉନି, ତୋ ପାଖକୁ ଆସୁନି, କେମିତି ଲାଗିବ? କାରଣ ତୁ ତୋର ସ୍ୱାମୀକୁ ପ୍ରେମ କରୁଛୁ। ଯାହାକୁ ଆମେ ପ୍ରେମ କରୁଛୁ ତା ସହିତ କ'ଣ ହେଲା, ବାଧୁଛି ନା? କଷ୍ଟ ଲାଗୁଛି ନା? ବେଶୀ କଷ୍ଟ ଲାଗୁଛି ନା? ମାକୁ କଷ୍ଟ ଲାଗୁନି? ମାକୁ କଷ୍ଟ ଲାଗୁନି? କିଏ ବୁଝୁଛି ସେ ମାର ଦୁଃଖ? କିଏ ବୁଝୁଛି ସେ ମାର ଦୁଃଖ? ଏଠି ଦେଖୁଛି ଅଳ୍ପ ଝିଅମାନେ ଅଛନ୍ତି ଆଉ ବେଶୀ ମା ମାନେ ଅଛନ୍ତି। ମାର ଦୁଃଖ କଣ? ଗର୍ଭବତୀ ହେବା ମାର ଦୁଃଖ କି ବେଦନା ନାହିଁ? ମୁଁ କହିବି, ପ୍ରସବ କରେ ସେ ପ୍ରସବ ବେଦନା ମାର ବେଦନା ନୁହଁ। ରାତି ରାତି ଅନିଦ୍ରା ରହିବାର ତ ଲଜ୍ଜା ଦୁଃଖ ଲାଗୁଛି ପିଲା ପାଇଁ? ରାତିରେ ଅନିଦ୍ରା ତ ଦୁଃଖ ଲାଗୁଛି କି? ପିଲାକୁ ଭଲରେ ଜନ୍ମ କଲେ ଦୁଃଖ ଲାଗୁଛି କି? ସୁଖ ଲାଗୁଛି। ଗର୍ଭବତୀ ମୁଁ ଦେଖିଛି, ଆଜିକାଲି ତ ସବୁ ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍ ସବୁ ଅଛି ନା, ହେଲେ ରିଲ୍ସ ବନେଇକି ଗର୍ଭବତୀ ଝିଅମାନେ ଗର୍ଭବତୀ ପେଟ ଏଡ଼େ କରି ରିଲ୍ସରେ ଛାଡ଼ିବେ। ମାନେ ମୁଁ କହୁଛି, ମୁଁ ଘୃଣା କରୁନି, କିନ୍ତୁ ମୁଁ ଗର୍ଭବତୀ ବୋଲି ସେମାନେ ଜଣେ ମା ଦର୍ପ କରୁଛି, ଖୁସି ହଉଛି ନାଇଁ?
ନହେଲେ କିଏ ସେ ଗର୍ଭବତୀ ମା ଏଡ଼େ ପେଟ କରି, ସେ ଗଣେଶ ବେଳେ ପେଟ କରି ହ୍ୱାଟ୍ସଆପ୍ରେ କି ରିଲ୍ସ କିଏ ଛାଡ଼ିବ? କିନ୍ତୁ ଆଜିକାଲି ଛାଡ଼ୁଛନ୍ତି, ମୁଁ ଦେଖିଛି। ମୁଁ ଦୋଷ ଦେଉନି ସେମାନଙ୍କୁ। କାହିଁକି ଛାଡ଼ୁଛନ୍ତି? ଖୁସିରେ, ମୁଁ ମା ହେବାକୁ ଯାଉଛି। ମାଉସୀ ଭାବୁଛି ମୁଁ ମାଉସୀ ହେବାକୁ ଯାଉଛି। କିଏ କହିବ ମୁଁ ଜେଜେବାପା ହେବାକୁ ଯାଉଛି, କିଏ କହିବ ମୁଁ ଅଜା ହେବାକୁ ଯାଉଛି। କଣ ବୋହୂ ଗର୍ଭବତୀ ହେଇଛି। ହେଲେ ଗର୍ଭଧାରଣ ମାର ଦୁଃଖ ନୁହେଁ, ମାର ଆନନ୍ଦ। ପ୍ରସବ ବେଦନା ସେ କଷ୍ଟ ସହିକି, ମୁଁ ଦେଖିଛି ମେଡିକାଲରେ ପ୍ରସବ କଲାବେଳେ ମା ମାନେ ବିକଳରେ ଚିତ୍କାର କରି କାନ୍ଦିବେ, ମୁଁ ଦେଖିଛି। ଆମେ କଲିକତାରେ ପଢିଲା ବେଳେ ଆମେ ମେଡିକାଲକୁ ସବୁ ସଫା କରିବା ପାଇଁ ଯିବା, ସେ କାଜୁଆଲିଟି ୱାର୍ଡ ଯୋଉଠିକି ପିଲାମାନଙ୍କୁ ପ୍ରସବ କରିବେ, ସେଇଠି ସେ ପ୍ରସବ ବେଦନା ସହ୍ୟ ନ କରିପାରିକି ସେମାନେ ଏମିତି ମା ମାନେ ଏମିତି ଚିତ୍କାର କରିବେ କଷ୍ଟରେ। ଆଉ ସେ ପ୍ରସବ ବେଦନା ମା ଜାଣିଛି, ପ୍ରସବ ବେଦନା ସହିବାକୁ ପଡ଼ିବ, ତଥାପି ମନରେ ଦୁଃଖ ନାହିଁ, କାରଣ ଗୋଟେ ନୂଆ ଜୀବନ ଆସୁଛି। ତେବେ ଜଣେ ମାର ଦୁଃଖ କଣ ତାହେଲେ? ଜଣେ ମାର ଦୁଃଖ କଣ? ଅଭାବ ମାର ଦୁଃଖ ନାହିଁ, ଅନିଦ୍ରା ମାର ଦୁଃଖ ନାହିଁ, ପ୍ରସବ ବେଦନା ମାର ଦୁଃଖ ନାହିଁ। ତେବେ ମାର ଦୁଃଖ କଣ? ମୋର ପ୍ରିୟ ଭାଇ ଭଉଣୀମାନେ, ଜନ୍ମଦାତ୍ରୀ ମାର ଆଗରେ, ଜନ୍ମ ଦେଇଥିବା ମାର ଆଗରେ ପିଲା ଛଟପଟ ହଉଛି, ବିକଳ ହଉଛି, ମରଣ ପାଇଁ ଛଟପଟ ହଉଛି, ଆଉ ଛଟପଟ ହେଇ ସେ ବିକଳରେ ମତେ ପାଣି ଟିକେ ଦିଅ ବୋଲି ମାଗୁଛି। ଆଉ ତୁ ମା ହେଇ ତୋ ପିଲାକୁ ତୁ ପାଣି ମନ୍ଦେ ଦେଇପାରୁନୁ, କେମିତି ଲାଗିବ? ତୁ ଜଣେ ମା ହୋଇ ତୋର ପିଲା ବିକଳରେ ଗଡି ଯାଉଛି ସେଇଠି, କ୍ଷୀର ତ ଦେବା ଛାଡ, ତୁ ପାଣି ଟୋପାଟି ଦେଇପାରୁନୁ, କେମିତି ଲାଗିବ ତୋତେ? ସେଟା ହଉଛି ମାର ବେଦନା। ତୋ ଆଗରେ ତୋ ପିଲାକୁ ପୁଲିସ ବିନା କାରଣରେ ବାନ୍ଧି ନେଉଛି, ନା ପିଲାକୁ ତୁ ରଖିପାରିବୁ, ନା ପିଲା ସହିତ ତୁ ଜେଲକୁ ଯାଇପାରିବୁ, ମୋ ପିଲା କଣ କଲା ବୋଲି ତୁ କହିପାରିବୁ। ସେଇଟା ହଉଛି ମାର ବେଦନା। ପିଲାକୁ ତୋ ଆଗରେ ବାନ୍ଧି ନେଉଛନ୍ତି, ପୋଲିସ ବାନ୍ଧି ନେଉଛି, ସମସ୍ତେ ଅନିଛନ୍ତି, ତୁ ମା ହେଇକି ତୁ କିଛି କରିପାରୁନୁ, ନା ତାକୁ ରଖିପାରିବୁ ନା ଜେଲକୁ ଯାଇପାରିବୁ। ସେଇଟା ହଉଛି ମାର ବେଦନା। ପ୍ରସବ ପରେ ପରେ ମା ଗୋଟେ ଖଟରେ ମେଡିକାଲରେ, ପିଲା ଆଉ ଗୋଟେ ଖଟରେ, ପିଲା ବିକଳରେ କାନ୍ଦୁଛି, ସେ ବି ଅସୁସ୍ଥ, ତୁ ବି ଅସୁସ୍ଥ, ପିଲାର କାନ୍ଦ ତୁ ଶୁଣୁଛୁ, କିନ୍ତୁ ପିଲାକୁ କ୍ଷୀର ମଧ୍ୟ ତୁ ଦେଇପାରୁନାହୁଁ, କୋଳ ଟିକେ ଧରି ପାରୁନାହୁଁ, ପିଲାକୁ ପାଣି ଟୋପାଇ ଦେଇପାରୁନାହୁଁ। ସେଇଟା ହଉଛି ମାର ବେଦନା। ସେଇଟା ହଉଛି ମାର ବେଦନା, ଜଣେ ମାର ବେଦନା। ଯଦି ଆମେ ସାଧାରଣ ମଣିଷ ହେଇ ଆମର ଏତେ ବେଦନା, ସେ କ୍ରୁଶ ଉପରେ ଜଣେ ତାର ପୁଅ ଛଟପଟ ହେଇ କହୁଛି ମୁଁ ତୃଷିତ, ମତେ ଶୋଷ ଲାଗୁଛି, ମା ପାଣି ଟିକେ ଦେ ମା। ଆଉ ମା କ୍ରୁଶ ତଳେ ଠିଆ ହୋଇ, କ୍ରୁଶ ତଳେ ଠିଆ ହୋଇ ପୁଅକୁ ପାଣି ଟୋପାଇ ଦେଇପାରୁନି, ମା ପୁଅକୁ ପାଣି ଟୋପାଇ ଦେଇପାରୁନି। ମାର ଆଗରେ, ଜନ୍ମଦାତ୍ରୀ ମାର ଆଗରେ ପାଣି ପାଇଁ ଆକୁଳ ବ୍ୟାକୁଳ ହୋଇ ଛଟପଟ ହେଇ ମରିବାର ବେଦନା ହଉଛି ମାର ବେଦନା। ମା ଦେଖୁଛି ନିଜ ପୁଅ ପାଣି ମନ୍ଦେ, ପାଣି ମନ୍ଦେ ଦିଅ, ପାଣି ଟିକେ ଦିଅ, ମୁଁ ତୃଷିତ। ପାଣି ଦେବେ କଣ, ଲୋକମାନେ ତାଙ୍କୁ ଦେଲେ ପିତାରସ ଦେଲେ। ଯୀଶୁ ସେ ପିତାରସ ପିଇ ନ ପାରି ପ୍ରାଣତ୍ୟାଗ କଲେ। କା ଆଗରେ? ମା ଆଗରେ। କିଏ ସେ ମା? ସେ ମା ଅଟେ ସେହି ମା ଫାତିମା ଜନନୀ କୁହ, କିମ୍ବା ଲୁର୍ଦ ମା କୁହ, କିମ୍ବା ବେଲାଙ୍କିନୀ ମା କୁହ, କିମ୍ବା ଯେକୌଣସି ନାମ ଦଉଛ ଦିଅ, ସେଇ ମା ତ। ଆଉ ସେଇଟା ହଉଛି ଜଣେ ମାର ବେଦନା। ପିଲା ଖଟରେ ପଡ଼ିଛି, ମା ଏ ଖଟରେ ପଡ଼ିଛି, ତଥାପି ପିଲା ବିକଳ କାନ୍ଦିଲେ ମଧ୍ୟ ମା ପାଣି ଟୋପାଟି ପିଲାକୁ ଦେଇପାରୁନାହିଁ, କ୍ଷୀର ଟିକେ ଦେଇପାରୁନାହିଁ, କିମ୍ବା କୋଳରେ ଧରି ପାରୁନାହିଁ। ସେମିତି କ୍ରୁଶ ଉପରେ ପ୍ରଭୁ ଯୀଶୁ, କ୍ରୁଶ ତଳେ ମା ମାରିଆ। ମା ବିକଳରେ କାନ୍ଦୁଛି, ମୋ ପିଲାକୁ ଛୁଇଁଥାନ୍ତି, ଛୁଇଁ ପାରୁନି। ସେଇଟା ହଉଛି ଜଣେ ମାର ବେଦନା, ମାର ଦୁଃଖ। ଆଉ ସେଇ ବେଦନା ମା ଅନୁଭବ କଲେ। ଏଣୁ ଆମେ କହୁଛୁ ଦୁଃଖିନୀ ମାତା ବୋଲି କହୁଛୁ ନା। କିନ୍ତୁ ମୋର ଭାଇ ଭଉଣୀ କଥା ସେତିକି ଯଥେଷ୍ଟ ନୁହଁ। କ୍ରୁଶ ଉପରେ ମରିବା ସମୟରେ ମଧ୍ୟ ପୁଅ ମାକୁ ପାଶୋରି ଗଲା କି? କ୍ରୁଶ ଉପରେ ଝୁଲିବା ସମୟରେ ପୁଅ ମୁଁ ତ ମରିଗଲି, ଆଉ କଣ ଚିନ୍ତା କରି ମାକୁ ପାଶୋରି ଗଲା କି? ମାକୁ ପାଶୋରିଲେ ନାହିଁ ମୋର ପ୍ରିୟ ମାନେ। ସେଇ ପୁଅ କ୍ରୁଶ ଉପରେ ମରିବା ସମୟରେ ମଧ୍ୟ ସେ ମାକୁ ପାଶୋରିଲା ନାହିଁ।
ବରଂ ସେଇ ମାକୁ ଅସହାୟ, ନିରୀହ, ନିଃସହାୟ ନ କରିବା ନିମନ୍ତେ ଜଣଙ୍କ ହାତରେ ସମର୍ପଣ କରୁଛି। କାହା ହାତରେ ସମର୍ପଣ କଲା ମା? ଜୁଦାସ ହାତରେ ନା ପିତର ହାତରେ? ଜୁଦାସ, ପିତର, ହଁ, ଜୁଦାସ ହାତରେ ସମର୍ପଣ କଲା ନା ପିତର ହାତରେ ସମର୍ପଣ କଲା? ଜୁଦାସ, ହଁ, ଜୁଦାସ ନା ପିତର ନା ଯାକୁବ, କାହା ହାତରେ ସମର୍ପଣ କଲେ ପ୍ରଭୁ ଯୀଶୁ ମାଙ୍କୁ? କିଏ ଜୁଦାସ, କିଏ ପିତର? ହଁ, ୟା ଶୁଣିଦେଲୁ ନା ଟିକେ? ଭେରି ଗୁଡ, ଟିକେ ତାଳି ମାର। କାହା ହାତରେ ସମର୍ପଣ କଲେ ପ୍ରଭୁ ଯୀଶୁ? ପ୍ରଭୁ ଯୀଶୁ ମାକୁ ପାଶୁରିଲେ କି? ମା ଯେମିତି ପୁଅକୁ ପ୍ରେମ କରୁଥିଲା, ପୁଅ ମଧ୍ୟ ମାକୁ ପ୍ରେମ କରୁଥିଲା, କାରଣ ସେ ପୁଅ ଥିଲା ଯୋଗ୍ୟ ପୁଅ, ଅଯୋଗ୍ୟ ପୁଅ ନଥିଲା। ଅଯୋଗ୍ୟ ପୁଅ ମାକୁ ପାଶୁରି ଯିବ, ଅଯୋଗ୍ୟ ପୁଅ ବାପାକୁ ମଧ୍ୟ ପାଶୁରି ଯିବ, କିନ୍ତୁ ଏ ଯୋଗ୍ୟ ପୁଅ କିଏ? ପ୍ରଭୁ ଯୀଶୁ। କୋଉଠି? କ୍ରୁଶ ଉପରେ। କଣ କରୁଛି? ମରିବାକୁ, ଛଟପଟ ହେଇ ମରିବାକୁ ଯାଉଛି। ସେଇ ସମୟରେ ମଧ୍ୟ ସେ ପୁଅ ମାକୁ ପାଶୋରିଲା ନାହିଁ, ସେ ମାକୁ ଜଣଙ୍କ ହାତରେ ସମର୍ପଣ କରୁଛି। କାହା ହାତରେ ସମର୍ପଣ କଲା? ଯୋହନ। ଯୋହନ କିଏ? ଯୀଶୁଙ୍କର ପ୍ରିୟ ଶିଷ୍ୟ। ଯୋହନ କିଏ? ଯୀଶୁଙ୍କର ପ୍ରିୟ ଶିଷ୍ୟ। ଆଉ ସେଇ ସମୟରେ ଯୋହନ, ନାଇଁ ନାଇଁ ନାଇଁ, ମୁଁ ଏ ବୁଢୀକୁ ରଖିପାରିବିନି, ନାଇଁ ଆଗେ ପ୍ରଭୁ ମତେ କ୍ଷମା କର, ମୁଁ ବୁଢୀକୁ ରଖିପାରିବିନି, ମୁଁ କୋଉଠି ଖାଇବା କଣ ଦେବି ବୋଲି କିଏ କହିଲା? ଯୋହନ ଯୀଶୁଙ୍କୁ କହିଲା। ନାଇଁ ନା, ସେ କହିନି ତ, କହିନି ନା? କହିଲା ବୋଧେ, କହିଲା ବୋଧେ, କହିଲା ବୋଧେ, ଶୁଭୁନି ମତେ ଭଲରେ। କହିଲା ବୋଧେ, ନାଇଁ ମୁଁ ପାରିବିନି, ମତେ ଘରେ ଖାଇବାକୁ ନାଇଁ, ମୁଁ ଏ ବୁଢୀକି ନାଇଁ କଣ ରଖିବି, ନାଇଁ ନାଇଁ ପ୍ରଭୁ ମତେ କ୍ଷମା କର, ମୁଁ ନେଇ ପାରିବିନି ବୋଲିକି ଯୋହନ କହିଲା କି? କହିଲା ନାହିଁ। ସେହି କ୍ଷଣି ସେତେବେଳେ ହିଁ ମାଙ୍କୁ ନେଇ ନିଜ ଘରକୁ ଗଲା। କାହିଁକି ନେଲା? କାରଣ ସେ ଯୀଶୁଙ୍କୁ ପ୍ରେମ କରୁଥିଲା। ଯିଏ ପୁଅକୁ ପ୍ରେମ କରୁଛି ସେ ମାକୁ ପ୍ରେମ କରିବ, ଯିଏ ମାକୁ ପ୍ରେମ କରୁଛି ସେ ପୁଅକୁ ମଧ୍ୟ ପ୍ରେମ କରିବ। ପ୍ରମାଣିତ ବାଇବେଲରୁ, ମୁଁ ମନ ଗଢ଼ା କଥା କହୁନାହିଁ। କ୍ରୁଶୀୟ ସପ୍ତବାଣୀ ନାଇଁ, କ୍ରୁଶୀୟ ସପ୍ତବାଣୀ ମୁଁ କହିଲି ନା, ଯୋହନ ସୁସମାଚାର 19 ଅଧ୍ୟାୟର 26-27ରେ କ୍ରୁଶରେ ପ୍ରଭୁ ଯୀଶୁ ସେମିତି ମରିବା ସମୟରେ, ସେ ମରଣ ସମୟରେ ଯୋହନକୁ ଦେଖାଇ କହିଲେ, ଯୋହନ ଏଇ ଦେଖେ ତୋର ମା। ମାକୁ ଦେଖ ଗଲେ, ଏଇ ଦେଖେ ତୋର ପୁତ୍ର। ଆଉ ସେହି କ୍ଷଣି ଯୋହନ ମା ମାରୀଙ୍କୁ ନେଇ ନିଜ ଘରକୁ ଗଲେ। ଯୋହନ କାହାକୁ ପ୍ରେମ କରୁଥିଲେ? ଯୀଶୁଙ୍କୁ ପ୍ରେମ କରୁଥିଲେ। ହେଲେ ଯୀଶୁଙ୍କୁ ପ୍ରେମ କଲେ ମାକୁ ଘୃଣା କରିବେ କି? ଯୀଶୁଙ୍କୁ ପ୍ରେମ କରିବା ଅର୍ଥ ମାକୁ ଘୃଣା କରିବା ନୁହଁ, କିମ୍ବା ମାକୁ ପ୍ରେମ କରିବା ଅର୍ଥ ଯୀଶୁଙ୍କୁ ଘୃଣା କରିବା ନୁହଁ। ମୁଁ କ୍ଲିୟର ବୁଝିପାରୁଛନ୍ତି ଆପଣମାନେ? ଯିଏ ଯୀଶୁଙ୍କୁ ପ୍ରେମ କରୁଛି ସେ ମାଙ୍କୁ ପ୍ରେମ କରିବ, ଯିଏ ମାକୁ ପ୍ରେମ କରୁଛି ସେ ଯୀଶୁଙ୍କୁ ପ୍ରେମ କରିବ। ଏଣୁ ଆପଣମାନେ ବିଶ୍ୱାସରେ ଦ୍ୱନ୍ଦ୍ୱ ହୁଅନ୍ତୁ ନାହିଁ, ପୁରା ପୁତି ହେବାର ଅଛି। ଏ ଯୋଉ ଫାଉଣ୍ଡେସନ ଯେମିତି ଗଭୀର ହେଇଥିଲେ ବିଲ୍ଡିଂ ମଜବୁତ ହଉଛି ନା, ସେମିତି ବିଶ୍ୱାସରେ ଭଲ ଫାଉଣ୍ଡେସନ ହେବାର ଅଛି। ଯଦି ନାହିଁ ବୋଲେ ତୋର ପିଲାକୁ ପାଠ ପଢିବି ବୋଲେ ତୁ ସିଆଡ଼େ ପଳେଇବୁ, କୁଆଡ଼େ? ସିଓନ ଆଡ଼େ ପଳେଇବୁ। ତୋର ପିଲାକୁ ମୁଁ ଫାଷ୍ଟ ଆଣି କରିବି ବୋଲେ ତୁ ପଳେଇବୁ କୁଆଡ଼େ? ପେଣ୍ଟେକଷ୍ଟ ଆଡ଼େ। ତୋର ପିଲାକୁ ମୁଁ ତମ ଘର ଖଣ୍ଡ କରିଦେବି ବୋଲି କହିଲେ ତୁ କୁଆଡ଼େ ଯିବୁ? ବିଶ୍ୱାସୀ ମଣ୍ଡଳୀ ଯିବୁ। ଏମିତି ଆଜି ବିଶ୍ୱାସୀ ମଣ୍ଡଳୀ, କାଲିକି ସିଓନ ମଣ୍ଡଳୀ, ପରଦିନକୁ ଶନିବାରିଆ, ତାପରେ ରବିବାରିଆ, ତାପରେ ଗୁରୁବାରିଆ, ଏମିତି ବାରିଆ ହେଇ ହେଇ ବାରିଆ ଖନ୍ଦ ଖାଇଦେବେ, କାରଣ ବିଶ୍ୱାସରେ ଦୃଢ଼ୀଭୂତ ନାହିଁ। ସେତେବେଳେ ମୁଁ ପଚାରୁଛି, ଆରେ ଧରିନିଅ ତୋର ସ୍ତ୍ରୀ କଣ ଗୋଟେ ଭୁଲ କାମ କଲା, ମତେ କ୍ଷମା କର, ଉଦାହରଣ ଦଉଛି ହେଲା। ହଁ, ମୋର ସ୍ତ୍ରୀ ଭୁଲ କଲା, ମୁଁ ଆଉ ଗୋଟେ ମାଇକିନା ଆଣିବି। ଦ୍ୱିତୀୟ ମାଇକିନା ଭୁଲ କଲା କିଛି ଗ୍ୟାରେଣ୍ଟି ଅଛି? ଦ୍ୱିତୀୟ ମାଇକିନା ଭୁଲ କଲା, ମୁଁ ଆଉ ଗୋଟେ ମାଇକିନା ଆଣିବି। ଦ୍ୱିତୀୟ ମାଇକିନା ଭୁଲ କଲେ କିଛି ଗ୍ୟାରେଣ୍ଟି ଅଛି? ତୃତୀୟ ମାଇକିନା ଭୁଲ କଲେ କିଛି ଗ୍ୟାରେଣ୍ଟି ଅଛି? ତୁ କେତେଟା ଜୀବନ କେତେଟା ମାଇକିନା ଆଣୁଥିବୁ ତୁ? ପ୍ରଥମ ମାଇକିନା ଭୁଲ କଲା, ଦ୍ୱିତୀୟ ମାଇକିନା ଭୁଲ କଲା, ତୃତୀୟ ମାଇକିନା ଭୁଲ କଲା, ଚତୁର୍ଥ ସ୍ତ୍ରୀ ଭୁଲ କଲା, କେତେଟା ତୁ ଖାଲି ମାଇକିନା ଧନ୍ଦା ରହିବୁ ନା ଆଉ ଅନ୍ୟ କଣ କାମ ଅଛି? ଯିଏ ଯୋଉଠି ଅଛ ସ୍ଥିର ହେଇକି ରୁହ। ହଁ, ସେ କାଥଲିକ ମଣ୍ଡଳୀ ଏମିତି, ସେଠି ସେମିତି ନାହିଁ, ଏମିତି ନାହିଁ ବୋଲି କହିକି ସିଆଡ଼େ ଯିବ, ସେ ସିଓନ ଯିବ, ସେ ଗୁରୁବାରିଆ, ଶନିବାରିଆ, ରବିବାରିଆ ବାର୍ତ୍ତା କାନି ବୁଲିବ ବୁଲିବ, ଶେଷ କହିବ ମୁଁ ସ୍ୱାଧୀନ ପ୍ରଚାରକ। ଆଉ ଅଛି ଝରି ପଡୁଛି ବାପା। ଏଣୁ ମୁଁ କହିବା ଅର୍ଥ ହେଲା ଏହା, ମୁଁ କାହାକୁ ଦୋଷ ଦେଉନାହିଁ। ଯୋଉଠି ଜନ୍ମ ହେଇଛନ୍ତି ସେଠି ସ୍ଥିର ହେଇକି ରହନ୍ତୁ। ଯଦି ନାହିଁ, ଯଦି ଏଠି ସେମିତି ଆମ୍ବ ଗଛରେ ମୋରି ବସିକି, ସେ ପଣସ ଗଛରେ ବସି ଯଜ୍ଞ ପ୍ରାର୍ଥନା ହେଲା ବେଳେ, ଫାଦର ପ୍ରଚାର କଲା ବେଳେ କିଏ କ୍ରିକେଟ ଖେଳିଯିବେ, କିଏ ଭଲିବଲ ଖେଳିଯିବେ, ସେ ପିଲାମାନେ ବାତାକା ନେଇକି ଏଇଠି ସେଇଠି ବୁଲିବେ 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 ବୁଲିବେ, ସେଇଠୁ ଆ କଥାରେ ପଶେ। ପରଭାତୁଆ, ସେଟା କି ବୁଦ୍ଧି? ସେଇଟା ପରଭାତୁଆ ବୁଦ୍ଧି। ପରଭାତୁଆ ବୁଦ୍ଧିର ଲୋକ, ତୁ ଯାହା କଲେ ହଁ, ସିଏ ଯାହା କଲେ ହଁ, ସିଏ ଯାହା କଲେ ହଁ। ପରଭାତୁଆ ବୁଦ୍ଧି। ନିଜ ତ କିଛି ନାହିଁ, ନିଜର ବୋଲେ କିଛି ନାହିଁ, ନିଜର କିଛି ଅଛି ନାଇଁ ନାଇଁ, ଆରେ ଯିବା ତାହେଲେ, ଆଚ୍ଛା କରିବା ସେଇଟା ନାହିଁ, କାରଣ ନିଜର କିଛି ଅଛି। ଯାହାର କିଛି ନିଜର କିଛି ନାହିଁ, ପରଭାତୁଆ। ସେ ଆ ଘରେ ତା ଘରେ ତା ଘରେ ଆ ଘରେ ବୁଲା କୁକୁର ଭଳିଆ ବୁଦ୍ଧି। ଆମେ ବୁଲା କୁକୁର ନାହିଁ, ଆମେ ପୋଷା କୁକୁର। ଗୋଟେ ଘରେ ବିଶ୍ୱସ୍ତ ରହିବା। ମୁଁ ବେଳେ ଦେଖିଛି କୁକୁର ମାନେ କି ଭାଇ ବିଚକ୍ଷଣ ଭାଇ। ମୁଁ ଆଲିଗଣ୍ଡାରେ ଥିଲି, ମୁଁ ସତ କହୁଛି, ଗୋଟେ କୁକୁରଟେ ପୋଷିଥିଲି ମୁଁ, ବ୍ଲାକି ବୋଲିକି ହେଲା। ଆଜ୍ଞା ମାନେ ମତେ କ୍ଷମା କରିବେ। ଗୋଟେ ଦିନ ମୁଁ ଏମିତି ଅଛି, ଜଣେ ଗୁରୁ ପ୍ରଚାରକ ମାଷ୍ଟର ଫୁଲ ପିଇ ଦେଇକି ମୋ ସହିତ ଝଗଡ଼ା ହେବାକୁ ଆସିଲା। ମୋତେ କାମରୁ କାହିଁକି ବାହାର କରୁଥିଲୁ? ପିଇଛୁ ବୋଲି ତାକୁ କାଢ଼ିଛି, ମୋତେ କାମରୁ କାଢ଼ି କାହିଁକି କାଢ଼ିଲୁ? ମୋତେ ପିଇକି ଆଉছে, ମୋତେ ପଚାରିବାକୁ ଆସିଛି। ମୋତେ ଠାଇ ଠାଇ ଦେବାକୁ ଇଚ୍ଛା ଲାଗୁଛି, ସତ କହୁଛି, ମାରିନି, ମୋତେ ଦେବାକୁ ଇଚ୍ଛା ହଉଥିଲା। ଆଉ ନ ମାରିଲେ ତ ପାଟି ତ କରିବାକୁ ପଡ଼ିବ। ମୁଁ ତାକୁ ଗାଳି କଲି, ଗାଳି କଲେ ସେ ପିଇ ଦେଇକି ସେ କ'ଣ ମୋତେ କହୁଛନ୍ତି ବୋଲି ଆସିଲା ବେଳେ, ସତ କହୁଛି, ଯୋଉ କୁକୁରକୁ ମୁଁ ଅଇଁଠା ପାନି ତୋରାଣି ଦେଇକି ପୋଷିଛି, ସେ ଯାଇକି ତାକୁ ଧରିଦେଲା। କାହାକୁ? ସେ ମଦ ପିଇ ଆସିଲା ମାଷ୍ଟରକୁ। ତୁ କିଏ ମୋର ମାଲିକକୁ କହିବାକୁ କହିଲା ଭଳି। ସେତେବେଳେ ଭାବିଲି, ପ୍ରଭୁ, ଏ ଅଇଁଠା ପାନି ତୋରାଣି ଦେଉଥିବା କୁକୁର କେତେ ବିଶ୍ୱସ୍ତ। ପ୍ରଭୁ ମୋତେ ସମସ୍ତେ ଦେଲେ, କିନ୍ତୁ ମୁଁ କେତେ ଅବିଶ୍ୱସ୍ତ, ମୁଁ କେତେ ଅବିଶ୍ୱସ୍ତ। ଆମେ କୁକୁର କ'ଣ ଦଉଛୁ? ଚିକେନ ମଟନ ଦଉଛୁ। ତମେ କୁକୁର ପ୍ରଥମେ ଚିକେନ ମଟନ ବିରିୟାନୀ ସବୁ ଦେଲା ପରେ ତମେ ବଳକାଟା ଖାଉଛ ନା? ବଳକା ବଳକା ଆର ହାଡ଼ ଖଣ୍ଡେ ବଳକା ହେବ, ତାର ଶିର ଖଣ୍ଡେ ବଳକା ହେବ, ତାର କଣ୍ଠି ବଳକା ହେଲେ ସେଥିରେ ପାଣି ମିଶେଇ ଟିକେ ଗୋଳା ଗୋଳି କରିକି ଯା ଆ ଆ ଆ ସେ ଖାଉଛି ସେଟା ନାଇଁ କି ନା? ପ୍ରଥମେ ଦଉଛୁ ତାକୁ। ହେଲେ ଆମର ଅଇଁଠା ଖାଇ ବଞ୍ଚୁଥିବା କୁକୁର କେତେ ବିଶ୍ୱସ୍ତ। ମାନେ ସେମିତି କୁକୁର ଅଛନ୍ତି, ଆପଣମାନେ ଦେଖିଥିବେ, ମୁଁ ଖାଲି ନୂଆ କଥା କହୁନି। ମାନେ ମୁଁ ସେତେବେଳେ ଆଶ୍ଚର୍ଯ୍ୟ ଲାଗିଲା, ଯୋଉ ମାଷ୍ଟର ମୋତେ ଗାଳି କରିବାକୁ ଆସିଥିଲା, ସେ କୁକୁର ପଛରେ ତାକୁ ଧରିଦେଲା। ତାପରେ ମୁଁ ମାଷ୍ଟର ଗାଳି କରିବି କ'ଣ, କୁକୁର ଛଡ଼େଇବାର ମୁଁ ବାୟା ହେଲି। କାରଣ ମାଷ୍ଟର କୁକୁର କାମୁଡ଼ି ଦେଲେ ପଇସା କାହାର ମୋର ଆଗେ ଯିବ ନା। ହଁ, ଫାଦର କୁକୁର ମତେ କାମୁଡ଼ି ଦେଲା, ଏମିତି କଲା, ମତେ ହିଁ ଆଡେ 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 ହେଇକି ମତେ ତାକୁ ମେଡିକାଲ ନେବାକୁ ପଡିବ। ଏଣୁ ବାପା ତୁ ଗାଳି କରେ କାହା ତା କୁକୁର ଛଡ଼େଇବାକୁ ଆଉ ବ୍ଲାକି ଆ ବୋଲେ ବ୍ଲାକି ଆସିଲା, ଯଦି କାମୁଡ଼ି ଦେଲେ ମତେ ହିଁ ମେଡିକାଲ ନେବାକୁ ପଡ଼ିଥାନ୍ତା, ମୋର ପକେଟରୁ ହିଁ ପଇସା ଯାଇଥାନ୍ତା। ସେ ଏକଦମ ମଜା କଥା କହୁଛି, କିନ୍ତୁ ଶେଷରେ ମୁଁ ଭାବିଲି, ପ୍ରଭୁ, ଏ କୁକୁର କେତେ ବିଶ୍ୱସ୍ତ, ଏ କୁକୁର କେତେ ବିଶ୍ୱସ୍ତ, ମୋର ଅଇଁଠା ପାଣି ଖାଇ ବିଶ୍ୱସ୍ତ। ପ୍ରଭୁ ମୋତେ ଜୀବନ ଦେଲେ, ପରିବାର ଦେଲେ, ଘର ଦ୍ୱାର ଦେଲେ, ସ୍ୱାମୀ ଦେଲେ, ସ୍ତ୍ରୀ ଦେଲେ, ପିଲା ଦେଲେ, ସୁନା ଦେଲେ, ଜମି ଖଣ୍ଡେ ଦେଲେ, ସବୁ ଦେଲେ, ସୌନ୍ଦର୍ଯ୍ୟ ଦେଲେ, ବୁଦ୍ଧି ଦେଲେ, ଜ୍ଞାନ ଦେଲେ, କିନ୍ତୁ ମୁଁ ଆଜି ବି ପ୍ରଭୁଙ୍କ ଠାରେ ଅବିଶ୍ୱସ୍ତ, ଅକୃତଜ୍ଞ। ସେଇ ପ୍ରକାର ଆମେ ଜୀବନ ଯାପନ କରୁଅଛୁ। ବିଶ୍ୱସ୍ତ ଦାସ ଯୋହନ ଅବିଶ୍ୱାସ କାମ କଲା ନାହିଁ। ଯିଏ ପୁଅକୁ ପ୍ରେମ କରୁଛି ସେ ମାକୁ ବି ପ୍ରେମ କରିବ, ଯିଏ ମାକୁ ପ୍ରେମ କରୁଛି ସେ ପୁଅକୁ ବି ପ୍ରେମ କରିବ। କଣ ଯଦି ତମେ ସେମିତି କହିବ ନାଇଁ ଆମେ ସେ ମାରିଆକୁ ଜାଣିନୁ ବୋଲେ, ତମେ କଣ ଯୋହନ ଠାରୁ ବଡ? ତମେ କଣ ଗାବ୍ରିଏଲ ଦୂତ ଠାରୁ ବଡ? ଗାବ୍ରିଏଲ ଦୂତ କଣ କଲେ? ପ୍ରଣାମ କଲେ ନା? ଅନସ୍ତ ଅନୁଗ୍ରହ ପୂର୍ଣ୍ଣା ବୋଲି କହିଲେ, କଣ ତାଠୁ ତମେ ବଡ? ଯଦି ବଡ ବୋଲି ଭାବୁଛ ତାହେଲେ କଣ ମନର ଗର୍ବ, ଅହଙ୍କାର, ଅହଙ୍କାର, ଅହଙ୍କାର ହେତୁ ପୃଥିବୀର ସବୁଠାରୁ ପ୍ରଥମ ପାପ କଣ ଜାଣିଛ? ଅହଙ୍କାର। ବ୍ୟଭିଚାର ପାପ ପ୍ରଥମ ପାପ ନାହିଁ, ଚୋରି, ହତ୍ୟା ଏଗୁଡ଼ା ପ୍ରଥମ ପାପ ନାହିଁ। ସ୍ୱର୍ଗ ମଧ୍ୟ ପାତାଳର ପ୍ରଥମ ପାପ ହଉଛି ଅହଙ୍କାର। କିଏ ଅହଙ୍କାର କଲା? କିଏ ଅହଙ୍କାର କଲା? କିଏ ଅହଙ୍କାର କଲା? ଜୁଦାସ ନା ପିତର ନା ଯାକୁବ ନା ଯୋହନ? କିଏ ଅହଙ୍କାର କଲା? କରେକ୍ଟ, ଟିକେ ଧୀରେ ତ, ଭେରି ଗୁଡ। ହଁ, କିଏ ଅହଙ୍କାର କଲା? ତ କହିବୁନି କାରଣ କପି କରିବି ହେଲା। କିଏ ଅହଙ୍କାର କଲା? ପାଖରେ ତୁ ଶୁଣିନୁ ତୁ? ଏଇ ମୁଁ ଶୁଣିଲି, ତୁ ଶୁଣିନୁ ଆହୁରି କପି କଲେ କହିଲେ। କିଏ ଅହଙ୍କାର କଲା? ମୋର ଭାଇ ଭଉଣୀ ମାନେ, ଗାବ୍ରିଏଲ, ରାଫାଏଲ, ମାଇକେଲ ଭଳି ଲୁସିଫର ମଧ୍ୟ ଜଣେ ପ୍ରଧାନ ଦୂତ ଥିଲା। ଲୁସିଫର ଭୂତ ନାହିଁ, ଲୁସିଫର ଦୂତ ହିଁ ଥିଲା। ଆଉ ସେ ଲୁସିଫର ନାଁର ଅର୍ଥ ମୁଁ ଦିନେ ପଢୁଥିଲି। ଲୁସିଫର ନାମର ଅର୍ଥ କଣ ଜାଣିଛନ୍ତି? ଈଶ୍ୱରଙ୍କର ଜ୍ୟୋତି, ଈଶ୍ୱରଙ୍କର ଜ୍ୟୋତି। କିନ୍ତୁ ଜ୍ୟୋତି ମାନେ ଆଲୋକ, ଆଲୋକ ଲିଭିଗଲା, ଅନ୍ଧାର ମାଡ଼ି ଆସିଲା, ଦୂତ ହେଲା ଭୂତ। କାହିଁକି ହେଲା? ଅହଙ୍କାର ହେତୁ। ସେଇଟା ହଉଛି ପ୍ରଥମ ପାପ। ବ୍ୟଭିଚାର ପ୍ରଥମ ପାପ ନାହିଁ, ନରହତ୍ୟା ପ୍ରଥମ ପାପ ନାହିଁ, ଚୋରି ପ୍ରଥମ ପାପ ନାହିଁ, ଏ ପ୍ରଥମ ପାପ ହଉଛି ଅହଙ୍କାର। ଯେଉଁ ଦୂତ ଲୁସିଫେର ଈଶ୍ୱରଙ୍କ ମୁଖ ଦର୍ଶନ କରିପାରୁଥିଲା, ଅହଙ୍କାର ହେତୁ ପରମେଶ୍ୱର ତାକୁ ସ୍ୱର୍ଗରୁ ବିତାଡ଼ନ କଲେ ଏବଂ ଈଶ୍ୱର ବିତାଡ଼ନ କଲା ପରେ ଦୂତ ହେଇଗଲା ଭୂତ, ଲୁସିଫେର ହେଇଗଲା ଶୈତାନ। କଣ ପାଇଁ? ଅହଙ୍କାର ପାଇଁ। କେବେ ବି ବାଇବେଲ ମୁଁ ଜାଣିଛି ବୋଲି ଅହଙ୍କାର କର ନାହିଁ। ବାଇବେଲ ତ ଶୈତାନ ମଧ୍ୟ ଜାଣିଛି। ମୁଁ ସୁନ୍ଦରୀ ବୋଲି କେବେ ମଧ୍ୟ ଅହଙ୍କାର କରିବା ନାହିଁ। ଆମର ଧନ ଅଛି ବୋଲି କେବେ ମଧ୍ୟ ଅହଙ୍କାର କରିବା ନାହିଁ। ମୋର ବୁଦ୍ଧି ଅଛି, ମୁଁ ସବୁ ଜାଣିଛି ବୋଲି କେବେ ମଧ୍ୟ ଅହଙ୍କାର କରିବା ନାହିଁ। କାରଣ ଅହଙ୍କାର ହେତୁ ଦୂତ ମଧ୍ୟ ଭୂତ ହେଇଗଲା। ଆମର କହୁଥିଲି ନା, ଯେତେବେଳେ ଅହଙ୍କାର ଆସେ ଭାଇ ଭଉଣୀ ମାନେ ଟିକେ ଦମନ କରି ରଖନ୍ତୁ, ଟିକେ ଦମନ କରି ରଖିବା। କାରଣ ଆମଠାରୁ ଜ୍ଞାନୀ ମାନେ ମଧ୍ୟ ସେହି ମାଟି ତଳେ, ଆମଠାରୁ ବୁଦ୍ଧିମାନ ମଧ୍ୟ ସେହି ମାଟି ତଳେ, ତମଠାରୁ ସୁନ୍ଦରୀ ସୁନ୍ଦରୀ ଝିଅମାନେ ମଧ୍ୟ ସେହି ମାଟି ତଳେ, ତମଠାରୁ ଧନୀ ଧନୀ ଲୋକମାନେ ମଧ୍ୟ ସେହି ମାଟି ତଳେ। ଅହଙ୍କାର ହେଉଛି ପ୍ରଥମ ପାପ ଯାହା ଆମକୁ ବିନାଶ କରେ। ଏଣୁ ଅହଙ୍କାର କରିବା ନାହିଁ। ଯୋଉଠି ଅଛି ସେଠି ସ୍ଥିର ହୋଇ ରହିବା, ଅଟଳ ହୋଇ ରହିବା। ଯିଏ ଯାଉଛି ତାକୁ ଯାଉ। ମୁଁ ବେଳେବେଳେ କହୁଛି, ମୋତେ ଦୁଃଖ ଲାଗୁଛି ବେଶୀ, ହେଲେ ମୁଁ ବେଳେବେଳେ ଭାବୁଛି ଏବେ ଡିସେମ୍ବର ଜାନୁଆରୀରେ ଆମେ କ'ଣ କରୁଛୁ? ଯେଉଁ ଚାଷବାସ କରୁଛନ୍ତି, ନଭେମ୍ବର ଡିସେମ୍ବର ଜାନୁଆରୀ ଆମେ କ'ଣ କରୁଛୁ? ଧାନ ଚାଷ କରୁଛୁ। ଧାନ ଚାଷ କଲା ପରେ ଆମେ ଘରେ ଅଗାଡ଼ି ରଖୁଛୁ ନା ଧାନ ରଖୁଛୁ? ଅଗାଡ଼ି ରଖୁଛୁ ନା ଧାନ ରଖୁଛୁ? ହେଲେ 10 ବସ୍ତା ଅଗାଡ଼ି ଧାନ ଭଲ ନା ଗୋଟେ ବସ୍ତା ମଞ୍ଜି ଧାନ ଭଲ? 10 ବସ୍ତା ଅଗାଡ଼ି ଧାନ ଭଲ ନା ଗୋଟେ ବସ୍ତା ମଞ୍ଜି ଧାନ ଭଲ? ସମସ୍ତେ ତମେ କଣ କହୁଛ? ମାନେ ଅଗାଡ଼ି କଣ? ଅଗାଡ଼ି ବାଲି ପଥର ମିଶା 50 ବସ୍ତା ସେ ଅଗାଡ଼ି ଧାନ ଭଲ ନା 2 ବସ୍ତା ଭଲ ଧାନ ଭଲ, ମଞ୍ଜି ଧାନ ଭଲ? 50 ବସ୍ତା ଭଲ ନାହିଁ। ଅଗାଡ଼ି ଅଛି, ଗୁଡ଼ି ଅଛି, 50 ବସ୍ତା ଦରକାର ନାହିଁ ନା? ଦରକାର ନାହିଁ, ମତେ ମଧ୍ୟ ଦରକାର ନାହିଁ। ସେତେବେଳେ ମୁଁ ଭାବୁଛି ମୋର ଭାଇ ଭଉଣୀ ଦୁଃଖ କରିବାର ନାହିଁ। ଯିଏ ପରଭାତ୍ୱା ସେ ଏ ଘର ଛାଡ଼ି ସେ ଘର, ସେ ଘର ଛାଡ଼ି ସେ ଘର, ଯିଏ ଯାଉଛି ଯାଉ, ଦୁଃଖ ନାହିଁ। ଅଗାଡ଼ି ଉଡ଼ିବାର ଅଛି। ଆମକୁ ଗୋଟେ ବସ୍ତା ମଞ୍ଜି ଧାନ ରହିଲେ ଯଥେଷ୍ଟ। ଆବ୍ରାହମ କଣ କହିଲେ? ଆବ୍ରାହମ ପରମେଶ୍ୱର ପ୍ରଭୁ କହିଲେ, ପ୍ରଭୁ ଯଦି ସଦମ ଗମରାରେ 10 ଲୋକ ଭଲ ଥିଲେ ତମେ ରକ୍ଷା କରିବ ପ୍ରଭୁ, ନଷ୍ଟ କରିବ ନାହିଁ ତ? ପ୍ରଭୁ କହିଲେ ଠିକ ଅଛି, 10 ଲୋକ ମଞ୍ଜ ଲୋକ ଥିଲେ ମୁଁ ଅଗ୍ନି ବର୍ଷଣ କରିବି ନାହିଁ। 5 ଲୋକ ଭଲ ଲୋକ ଥିଲେ ମୁଁ ଅଗ୍ନି ବର୍ଷଣ କରିବି ନାହିଁ। 5 ଜଣ ବିଶ୍ୱାସୀ ମାନେ ଥିଲେ ପ୍ରଭୁ କେବେ ମଣ୍ଡଳୀକୁ ବିନଷ୍ଟ କରିବେ ନାହିଁ। ଏଣୁ ମୋର ଭାଇ ଭଉଣୀମାନେ, ଯୋହନ ଯେମିତି ବିଶ୍ୱାସର ସହିତ ପ୍ରେମର ସହିତ ମା ମାରିଆଙ୍କୁ ନିଜ ଘରକୁ ନେଇଗଲେ, ସେମିତି ମା ମାରିଆଙ୍କୁ ଆମେ ନିଜ ଘରକୁ ନେଇଯିବା, ନିଜ ହୃଦୟରେ ରଖିବା ଏବଂ ତାଙ୍କ ସହିତ ଆମେ ପ୍ରାର୍ଥନା କରିବା। ମାଳା ପ୍ରାର୍ଥନା କରିବା କାହାଠାରେ? ଯୀଶୁଙ୍କ ଠାରେ। ତାଙ୍କ ସହିତ, ସେ ମାଙ୍କ ସହିତ ପ୍ରାର୍ଥନା କରିବା କାହାଠାରେ? ଯୀଶୁଙ୍କ ଠାରେ। ସେ ମା କାହା ସହିତ ପ୍ରାର୍ଥନା କଲେ? ଭୟକାତର ଶିଷ୍ୟମାନଙ୍କ ସହିତ ପ୍ରାର୍ଥନା କଲେ। ଅଭାବୀ ମାନଙ୍କ ଘରକୁ ଯାଇ ରହିଲେ, ଅସହାୟ ମାନଙ୍କ ଘରକୁ ଯାଇ ସେଠାରେ ରହିଲେ। ଦୁଃଖର ସମୟରେ ମା ମାରିଆ, ଅଭାବ ସମୟରେ ମା ମାରିଆ, ପ୍ରାର୍ଥନାର ସମୟରେ ମା ମାରିଆ, ପରିବାରରେ ମା ମାରିଆ, ମରଣ ସମୟରେ ମଧ୍ୟ ମା ମାରିଆ। ସେଥିପାଇଁ ଆମେ ପ୍ରାର୍ଥନା କରୁଛୁ। ମରିବା ପାଇଁ ଆମେ ପ୍ରାର୍ଥନା କରୁଛୁ। ମରିବା ପାଇଁ ପ୍ରାର୍ଥନା କରୁଛୁ? ତମେ ମରିବା ପାଇଁ ପ୍ରାର୍ଥନା କରୁଛୁ କି? ମରିବା ପାଇଁ ତ ପ୍ରାର୍ଥନା କରୁଛୁ ଆମେ, କିନ୍ତୁ ହଁ ସେଇଟା କହୁଛି ମୁଁ, ମରିବା ପାଇଁ ପ୍ରାର୍ଥନା କରୁନୁ କହୁଛନ୍ତି ନା? ଆମେ ମରିବା ପାଇଁ ପ୍ରାର୍ଥନା କରୁଛୁ, କିନ୍ତୁ ସେମିତି ନା ବୁଢ଼ା ସ୍ୱର ଛାଡ଼, ଭେଣ୍ଡାରେ ତ ମରି ଯାଉଛନ୍ତି, ବୁଢ଼ା ସ୍ୱର ନାହିଁ। ମରିବା ପାଇଁ ଆମେ ସବୁବେଳେ ପ୍ରାର୍ଥନା କରୁଛୁ, ପିଲା ବି କରୁଛି, ବୁଢ଼ା ବି କରୁଛି, କିନ୍ତୁ ଆମେ ହୃଦୟ ସହିତ ପ୍ରାର୍ଥନା କରୁନାହୁଁ। ଐ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମେମାନେ ପାପୀ, ଆମମାନଙ୍କ ନିମନ୍ତେ। ତମେ ତ ମାଳା ପ୍ରାର୍ଥନା ନମସ୍ତେ ମାରିଆ ଆସୁନା କି ଖ୍ରୀଷ୍ଟିଆନ ତମେ? ଐ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମେମାନେ ପାପୀ, ଆମମାନଙ୍କ ନିମନ୍ତେ। ପ୍ରାର୍ଥନା କରି କୁହ, ଖାଲି ଗୋଟେ ନିବେଦନ କର, ପ୍ରାର୍ଥନା କରି କୁହ। ଓକେ, ଐ ପରମେଶ୍ୱରଙ୍କ ମାତା କୁହ, ସମସ୍ତେ କୁହ।
ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମମାନଙ୍କ ନିମନ୍ତେ ବର୍ତ୍ତମାନ ଏବେ ଆମମାନଙ୍କ ମରଣ ସମୟରେ ନିବେଦନ କର।
କୁହ, ମାଇକରେ କୁହ।
ପରମେଶ୍ୱରଙ୍କର ମାତା
ହଇ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମମାନଙ୍କ ନିମନ୍ତେ ବର୍ତ୍ତମାନ ଏବେ ଆମମାନଙ୍କୁ ମରଣ ସମୟରେ ନିବେଦନ କର। ତଥାସ୍ତୁ।
ଏବେ ମରଣ ପାଇଁ ପ୍ରାର୍ଥନା କରୁଛୁ ନା ଆମେ? କରୁଛୁ ନା? ମା ମଲା ବେଳେ ଆମ ପାଇଁ ନିବେଦନ, ମରଣ ପାଇଁ ପ୍ରାର୍ଥନା କରୁଛୁ ନା ଆମେ? ଆଉ ନାଇଁ ବୋଲି କହୁଥିଲେ ଏବେ। ସେଇଟା ହଉଛି ଆମର ସମସ୍ୟା। ଆମେ ମାଳା ପ୍ରାର୍ଥନା କଲା ଭଳିଆ ହଉଛୁ, ଏଣେ ତେଣେ ହେରା ନମସ୍ତେ ମାରିଆ ପୁନା ପ୍ରଭୁ ସାଙ୍ଗରେ ମାତା ପୁନା କଣ ସେ କଣ ନିଆଁ ଜଳିବ। ହେଲେ ସେଇଟା ହଉଛି ଆମର ପ୍ରାର୍ଥନା, ଗୋଟେ ଫାଲତୁ ପ୍ରାର୍ଥନା। ବଳିଷ୍ଠ ପ୍ରାର୍ଥନା, ଶକ୍ତିଶାଳୀ ପ୍ରାର୍ଥନା, ମାଳା ପ୍ରାର୍ଥନା। କିନ୍ତୁ ଆମେ ଖାମ ଲାଗେ ନମସ୍ତେ ମାରିଆ, ଆରେ କେନେ ଯାଉଛି ସେ? ଅୟ ପ୍ରଭୁ ମାତା ପୁଣି ମାରିଆ, ଆରେ ଏମ୍ବେ ଆଜି ଆରେ ଏମ୍ବେ ଆହେ। ଏଇଟା ହଉଛି ଆମର ପ୍ରାର୍ଥନା ନା ଖାଲି ଏ ଥମଣାରୁ ଏ ଆତ୍ମାରୁ ନାହିଁ କି ହୃଦୟ। ସେଥିପାଇଁ ଆମର ପ୍ରାର୍ଥନା ଗୁଡ଼ିକ ଗ୍ରହଣଯୋଗ୍ୟ ହଉନି। ଥରେ ମଧ୍ୟ ନମସ୍ତେ ମାନେ କହିବା, ଅନ୍ତର ସହିତ କହିବା, ହୃଦୟ ସହିତ କହିବା, ତାହେଲେ ସେ ପ୍ରାର୍ଥନାର ମୂଲ୍ୟ ମଜବୁତ ରହିବ, ସେ ପ୍ରାର୍ଥନାର ଶକ୍ତି ଅଛି। ସରଳ ପ୍ରାର୍ଥନା, ସିମ୍ପଲ ପ୍ରାର୍ଥନା, କିନ୍ତୁ ଶକ୍ତିଶାଳୀ ପ୍ରାର୍ଥନା। ମାଳା ପ୍ରାର୍ଥନା ସରଳ ପ୍ରାର୍ଥନା, ଯିଏ ବି କରିପାରିବ, ପିଲା ବି କରିପାରିବ, ବୁଢ଼ା ବି କରିପାରିବ, କିନ୍ତୁ ସରଳ ପ୍ରାର୍ଥନା କିନ୍ତୁ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରାର୍ଥନା। ଏଣୁ ଆମେ ଖାଲି ଏ ଓଠରୁ ନୁହଁ, ହୃଦୟ ସହିତ ସେ ପ୍ରାର୍ଥନା କରିବା। କାରଣ ମାଳା ପ୍ରାର୍ଥନା ଆମେ କାହାକୁ ପ୍ରକୃତରେ ପ୍ରାର୍ଥନା କରୁଛୁ? ପ୍ରଭୁ ଯୀଶୁଙ୍କୁ। କାହା ସହିତ କରୁଛୁ? ମା ମାରିଆଙ୍କ ସହିତ ଆମେ କରୁଛୁ। କିନ୍ତୁ ଦୁଃଖର ବିଷୟ, ମାଳା ପ୍ରାର୍ଥନା କଲାବେଳେ ଇଆଡ଼େ ସିଆଡ଼େ ଅନେଇକି, ତାର ସୁନାକୁ ଅନେଇକି, ତାର ଡ୍ରେସକୁ ଅନେଇକି, କିଏ ଆସିଲା କିଏ ଗଲା, କିଏ ମାଡ଼ଗୋଳ ହେଲେ ନମସ୍ତେ ମାରିଆ ପୁଣା କାହିଁକି ମାର ରହୁଛ ଅୟ ପରିଶ୍ରମ ମାତା ପୁଣ୍ୟ ମାରିଆ ଏ ଧୀରେ ନା ମାନ ଅୟ ପରିଶ୍ରମ ମାତା ପୁଣ୍ୟ। ଏଇଟା ହଉଛି ଆମର ପ୍ରାର୍ଥନା। ଏଇଟା ପ୍ରାର୍ଥନା କି? ଏଇଟା ପ୍ରାର୍ଥନା କି? ହେଲେ ଏ ପ୍ରକାର ପ୍ରାର୍ଥନା ଗ୍ରହଣଯୋଗ୍ୟ ହବ କି? ମୋର ଭାଇ ଭଉଣୀ, ମୁଁ ପ୍ରଚାର ଶେଷ କରିବାକୁ ଆସୁଛି। ହେଲେ ମା ମାରିଆ ଆମକୁ ଏମିତି ପ୍ରାର୍ଥନା କରିବା ପାଇଁ ଫାତିମା ଦର୍ଶନରେ କହିନାହାନ୍ତି। ହୃଦୟ ସହିତ ନିଜ ପାଇଁ, ପାପୀମାନଙ୍କ ନିମନ୍ତେ, ଶାନ୍ତି ନିମନ୍ତେ ପ୍ରଭୁ ଯୀଶୁଙ୍କ ସହିତ ନିକଟରେ ମାଳା ପ୍ରାର୍ଥନା କର ବିଶ୍ୱାସର ସହିତ। ଯୋଉଟା ଆମେ ରହସ୍ୟ କହିଲୁ ନା, ଆମେ ହର୍ଷମୟ ରହସ୍ୟ, ଜ୍ୟୋତିର୍ମୟ ରହସ୍ୟ, ଖେଦମୟ ରହସ୍ୟ ଏବଂ ଗୌରବମୟ ରହସ୍ୟ। ଗୌରବମୟ ରହସ୍ୟର ଲାଷ୍ଟ କଣ? ପ୍ରଥମ କଣ? ଗୌରବମୟ ରହସ୍ୟ। ପ୍ରଥମ ରହସ୍ୟ ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ। ତା ମାନେ ଯୀଶୁଙ୍କର ଅବତାର, ଜନ୍ମରୁ ମରଣ, ମରଣରୁ ପୁନରୁତ୍ଥାନ ଏବଂ ପବିତ୍ର ଆତ୍ମାଙ୍କର ଅବତରଣ, ସବୁ ବିଷୟ ଅଛି କୋଉଠି? କୋଉଠି ଅଛି? ମାଳା ପ୍ରାର୍ଥନାରେ ଅଛି। ବାରମ୍ବାର ସେ କଥା କହୁଛି, ଆଉ ଉତ୍ତର ଦଉନାହାନ୍ତି ଆପଣମାନେ। ଯୀଶୁଙ୍କର ଜନ୍ମ, ଆଶ୍ଚର୍ଯ୍ୟ କର୍ମ, ତାଙ୍କର ଯାତନା, କ୍ରୁଶ ମୃତ୍ୟୁ, କଣ୍ଟକ ମୁକୁଟ ଧାରଣ, ସେ କ୍ରୁଶରେ କ୍ରୁଶ ବହନ, ତାଙ୍କର କ୍ରୁଶ ଉପରେ ମରଣ, ସମାଧିସ୍ଥ ହେବା ଏବଂ ତୃତୀୟ ଦିବସରେ ପୁନରୁତ୍ଥିତ ହେବା, ପୁନରୁତ୍ଥାନ ଏବଂ ପବିତ୍ର ଆତ୍ମାଙ୍କର ଅବତରଣ, ସବୁ ବିଷୟ କୋଉଠି ଅଛି? ମାଳା ପ୍ରାର୍ଥନାରେ ଅଛି। ଆମେ ବୁଝୁନୁ, ହୃଦୟ ସହିତ କରୁନାହୁଁ। ସେଥିପାଇଁ ଯିଏ ଯାହା କଲେ ମାଳା ତମେ କରୁଛ, ସେ କାଇ କିଛି କାଇ ଅଛି, କଣ ଅଛି ଲେଖା ପ୍ରାର୍ଥନା ବୋଲି କହିଲେ, ହଁ ସତ କଥା ଏକା। ଆରେ ଲିଖିତ ପ୍ରାର୍ଥନା, ପ୍ରାର୍ଥନା ଭିନ୍ନ ଭିନ୍ନ ପ୍ରକାର ଅଛି ନା। କୋଉଟା ତ ଲିଖିତ ପ୍ରାର୍ଥନା, କୋଉଟା ମୌଖିକ ପ୍ରାର୍ଥନା, କୋଉଟା ନୀରବ ପ୍ରାର୍ଥନା, କୋଉଟା ସାମୂହିକ ପ୍ରାର୍ଥନା। ସବୁ ପ୍ରାର୍ଥନା ସମାନ। କିଏ ତ ନୀରବରେ କରିବ, କିଏ ତ ମୌଖିକ ଭାବରେ କରିବ, କେହି ସାମୂହିକ ଭାବରେ କରିବ। ବିଭିନ୍ନ ପ୍ରକାର ପ୍ରାର୍ଥନା ଅଛି ନା। ବ୍ୟକ୍ତିଗତ ପ୍ରାର୍ଥନା ଅଛି, ସାମୂହିକ ପ୍ରାର୍ଥନା ଅଛି। ପ୍ରାର୍ଥନା କେତେ ପ୍ରକାର ଅଛି ନା। ଏଣୁ କୋଉ ପ୍ରାର୍ଥନାକୁ ଆମେ, ସବୁ ପ୍ରାର୍ଥନାର ମୂଲ୍ୟ ଅଛି। ଏବଂ ମାଳା ପ୍ରାର୍ଥନା କଲାବେଳେ ଯୀଶୁଙ୍କର ଏ ରହସ୍ୟ ବଳିକୁ ଆମେ ମେଡିଟେଟ୍ କରିବା ବା ଅନୁଧ୍ୟାନ ଧ୍ୟାନ କରି ଆମେ ଯଦି ପ୍ରାର୍ଥନା କରିବା, ତାହେଲେ ଆମର ପ୍ରାର୍ଥନା ସଫଳ ହେବ। ଏବେ ବେଶୀ ଲେଟ୍ ହେଲାଣି। ଯେଉଁମାନେ ବିଶ୍ୱସ୍ତ ଭାବରେ ମାଳା ପ୍ରାର୍ଥନା କରନ୍ତି, ସେମାନେ କେବେ ନର୍କରେ ପତିତ ହେବେ ନାହିଁ। ଯେଉଁମାନେ ବିଶ୍ୱସ୍ତ ଭାବରେ ମାଳା ପ୍ରାର୍ଥନା କରନ୍ତି, ସେମାନେ ମଲା ବେଳେ କଣ ହେବ? ଯାଜକମାନଙ୍କୁ ପାଇବେ। ଯେଉଁମାନେ ବିଶ୍ୱସ୍ତ ଭାବରେ ମାଳା ପ୍ରାର୍ଥନା କରନ୍ତି, ସେମାନେ ପ୍ରାର୍ଥନାକାରୀ ମାନଙ୍କର ପ୍ରାର୍ଥନାର ସାହାଯ୍ୟ ପାଇବେ। ଯଦି ମୁଁ ତୁମ ପାଇଁ ପ୍ରାର୍ଥନା କରୁଛି, ମୁଁ ମଲାବେଳେ ନହେଲେ ମୋର ଦୁଃଖରେ ମୋ ପାଇଁ କେହି ନା କେହି ପ୍ରାର୍ଥନା କରିବେ। ଖାଲି ଟଙ୍କା ଦେବାଟା ସାହାଯ୍ୟ ନାହିଁ, ଖାଲି କିଛି ଚାଉଳ ଗଣ୍ଡେ ଦେଇଦେଲେ ସାହାଯ୍ୟ ନାହିଁ, କିମ୍ବା କାହାକୁ ଟିକେ ଶାଢ଼ୀ ଗୋଟେ ଦେଇଦେଲେ ସାହାଯ୍ୟ ନାହିଁ, କାହାକୁ ଇଟା କ'ଣ ହଜାରଟା ଦେଲେ ସାହାଯ୍ୟ ନାହିଁ। ପ୍ରାର୍ଥନାର ସାହାଯ୍ୟ, କ୍ଷମା ଦେବାର ସାହାଯ୍ୟ, କ୍ଷମା ମାଗିବାର ସାହାଯ୍ୟ, ଶାନ୍ତିର ସାହାଯ୍ୟ, ଏଗୁଡ଼ିକ ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ। ଏଣୁ ମୋର ଭାଇ ଭଉଣୀମାନେ, ସେ ଯୁଦ୍ଧ ହେଇଥିଲା କେବଳ ସେବେ ନୁହଁ, ଆଜି ଆମ ପରିବାରରେ ମଧ୍ୟ ଯୁଦ୍ଧ ଚାଲିଛି। ହେଲେ ମା ମାରିଆଙ୍କର ଫାତିମା ଜନନୀ ମାଙ୍କର ସନ୍ଦେଶ ଆମ ପରିବାର ପାଇଁ ମଧ୍ୟ ନିତାନ୍ତ ଆବଶ୍ୟକ। ଶାନ୍ତି ସ୍ଥାପନା ନିତାନ୍ତ ଆବଶ୍ୟକ। ସ୍ତ୍ରୀମାନେ ସ୍ୱାମୀମାନଙ୍କ ପାଇଁ ପ୍ରାର୍ଥନା କର, ସ୍ୱାମୀମାନେ ସ୍ତ୍ରୀମାନଙ୍କ ପାଇଁ ପ୍ରାର୍ଥନା କର, ପିଲାମାନେ ବାପା ମାଙ୍କ ପାଇଁ ପ୍ରାର୍ଥନା କର, ପିତାମାତା ସନ୍ତାନମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ପ୍ରାର୍ଥନା କର। ଆଉ ମା ମାରିଆ ମଧ୍ୟ କହୁଛନ୍ତି ପ୍ରାର୍ଥନା କର, ପ୍ରାର୍ଥନା କର, ପ୍ରାର୍ଥନା କର। ପିଲାର ମଙ୍ଗଳ ପାଇଁ, ପିଲା ଖରାପ ବାଟରେ ନ ଯିବା ପାଇଁ ଯେମିତି ପ୍ରାର୍ଥନା କରୁଛ, ପାପୀମାନଙ୍କର ମନ ପରିବର୍ତ୍ତନ ପାଇଁ ସେମିତି ପ୍ରାର୍ଥନା କର, ପ୍ରାୟଶ୍ଚିତ କର, ତ୍ୟାଗ କର, ଶାନ୍ତି ନିଶ୍ଚୟ ଫେରି ଆସିବ। ଯଦି ଶାନ୍ତି ଯଦି ପ୍ରାର୍ଥନା ନ କରିବା କ'ଣ ହେବ? ଏ ଯୋଉ ଏପ୍ରିଲ ମାସରେ ନିଆଁ ଏଇଠି ଲାଗିଲେ କୋଉ ଯାଇ ଯାଉଛି ସେ ଜାଣିଛନ୍ତି? ନିଆଁ ଲାଗିବ ଏ ପାଟିପଙ୍କର ସେ କୋଣରେ, ସେ ଆମ୍ବିଲ ମା ପହଞ୍ଚିବ 2 ସେକେଣ୍ଡ ଭିତରେ ସିଆଡ଼େ ପହଞ୍ଚି ଯାଇଥିବ। ଏ ଅଶାନ୍ତି ଦୁର୍ଦ୍ଦଶା ମଧ୍ୟ ସେମିତି ଆଜ୍ଞା, ଏ ଯୁଦ୍ଧ ସେମିତି। ଅଶାନ୍ତି ଟିକେ ଏଇଠି ଆରମ୍ଭ ହେବ, ଚରି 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 ସେ କ୍ୟାନ୍ସର ବେମାର ଭଳିଆ କ୍ୟାନ୍ସର ଆରମ୍ଭ ହେବ, ସେ ଗୋଡ଼ରେ ଚଢ଼ିବ, ମୁଣ୍ଡକୁ ଶୀଘ୍ର ଚଢ଼ିବ, ଫୋର୍ଥ ଷ୍ଟେଜ ହେଇଯିବ, ସେତେବେଳେ ଆଉ କିଛି କରିପାରିବ ନାହିଁ। ଏଣୁ ଏ କ୍ୟାନ୍ସର ବେମାର ଭଳି, ଏ ଜଙ୍ଗଲ ପୋଡ଼ି ଭଳି ଏ ଯୋଉ ଅନ୍ୟାୟ ଅଧର୍ମ ମାଡ଼ି ଚାଲୁଛି, ଏସବୁ କେବଳ ପ୍ରାର୍ଥନାରେ ହିଁ ଆମେ ସମାଧାନ କରିପାରିବା। ଯୋଉ ସ୍ୱାମୀ ସ୍ତ୍ରୀ, ଉଦାହରଣ ମଧ୍ୟ କହୁଛି, ଯୋଉ ସ୍ୱାମୀ ସ୍ତ୍ରୀ ମିଶିକି ପ୍ରାର୍ଥନା କରୁଛନ୍ତି ସେମାନେ କେବେ ମଧ୍ୟ ଭିନ୍ନ ଭିନ୍ନ ହେବେ ନାହିଁ, କେବେ ବି ହେବେ ନାହିଁ। ଯୋଉ ସ୍ୱାମୀ ଆଉ ସ୍ତ୍ରୀ ମିଶିକି ପ୍ରାର୍ଥନା କରୁଛନ୍ତି ସେମାନେ କେବେ ମଧ୍ୟ ଛଡ଼ାଛଡ଼ି ହେବେ ନାହିଁ। ଯୋଉ ପୁଅ ଝିଅ ବାପା ମାଙ୍କ ସହିତ, ଯେଉଁ ପିତାମାତା ପିଲାମାନଙ୍କ ସହିତ ପ୍ରାର୍ଥନା କରୁଛନ୍ତି, ସେ ପିଲାମାନେ ବାପା ମାଙ୍କୁ କେବେ ଅନାଦର କରିବେ ନାହିଁ, ବାପା ମାଙ୍କୁ ସେମାନେ ପ୍ରେମ କରିବେ। ଏଣୁ ମୋର ଭାଇ ଭଉଣୀମାନେ, ମାଙ୍କର ସେଇ ସନ୍ଦେଶ ପ୍ରଥମେ ଷ୍ଟାର୍ଟ କରିବା କୋଉଠୁ? ଆମ ପରିବାରରୁ। ଏଣୁ ଆଇ ମୋର ଲାଷ୍ଟ ଉପଦେଶ ହେବ, ଅଧଘଣ୍ଟା ମାଳା ପ୍ରାର୍ଥନା କରିବା ପାଇଁ ହାଲିଆ ଲାଗିଥିଲେ ମଧ୍ୟ ଅନ୍ତତଃ ସ୍ୱାମୀ ସ୍ତ୍ରୀ ପିଲାମାନେ ମିଶିକି ଟିକେ ଜଷ୍ଟ ଠିଆ ହେଇକି ଗୋଟେ ମା ଗୋଟେ ଧୂପ କାଠିକି ବା ଗୋଟେ ଛୋଟ ମହମବତୀ ଜାଳିକି ଅନ୍ତତଃ 2 ମିନିଟ୍ କି 3 ମିନିଟ୍ ମାଳା ପ୍ରାର୍ଥନା କରିବା ଅତି ଉତ୍ତମ। କିନ୍ତୁ ଆଜିକାଲି ଏମିତି ସମୟ ହେଇ ଆସିଛି ଯେ ମାଳା ପ୍ରାର୍ଥନା ଆରମ୍ଭ କଲେ ଆଗା ଟୁକା ବାଟରେ ଟୁକା ଧୀରେ ବାରି ପଳେଇବ। ହଁ, ଆଉ ଝିଅ ଯାର କୋଣକୁ ଯାଇକି ସିଆଡ଼େ ମୋବାଇଲରେ ଖାଚ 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 ବସୁଥିବ। ଶେଷରେ କିଏ ଥିବେ? ବୁଢ଼ା ବୁଢ଼ୀ 2 ଜଣ ଥିବେ। ପୁଅ କୁଆଡ଼େ ଗଲା? ବାହାରକୁ ଗଲା, ସାଙ୍ଗସାଥି ବୁଲିବା ପାଇଁ ଗଲା। ଝିଅ କୁଆଡ଼େ ଗଲା? ଟିଭି ଦେଖିବାକୁ ଆରମ୍ଭକୁ ଗଲା, ନହେଲେ ମୋବାଇଲ ଖାଚ ଖାଚ କରିବା ପାଇଁ ଘର ଭିତରେ ଅଛି, ମୋବାଇଲ ଖାଚ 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 ହଉଥିବ। ନାଇଁ ମୋର ଭାଇ, ସେମିତି ସେଇଟା ହେଉଛି ପରିବାରର ଯୁଦ୍ଧ। ପୁଅ ଗୋଟା ଆଡ଼େ, ଝିଅ ଗୋଟା ଆଡ଼େ, ବାପା ମା ଗୋଟେ ଆଡ଼େ, ସେଟା ଯୁଦ୍ଧ ନାହିଁ କି? ପରିବାର ଯୁଦ୍ଧ ନାହିଁ କି? ଶାନ୍ତି କେବେ ଫେରି ଆସିବ? ମିଶିକି ପ୍ରାର୍ଥନା କଲେ ତ 5 ମିନିଟ୍ ହଉ ପଛେ ବାପା ମା ପୁଅ ଝିଅ ବାଧ୍ୟ କରନ୍ତୁ, ପିଲାମାନଙ୍କୁ ବାଧ୍ୟ କରନ୍ତୁ, ଆସେ ନାଇଁ ତ ଆସିବାକୁ ପଡ଼ିବ, ହାତ ଛାଡ଼ିବେନି, ନହେଲେ ପଳେଇଲା ବେଳେ ହାତ ଚଟକି ଧରି ବସିବେ ନାଇଁ। 2 ମିନିଟ୍ ପ୍ରାର୍ଥନା କରେ ର, ପ୍ରାର୍ଥନା କରିବେ ଅବୁଝାରେ ପ୍ରାର୍ଥନା ଛାଡ଼ିଦିଏ ପଛେ ସିନା, କିନ୍ତୁ ସନ୍ଧ୍ୟାରେ ହଉ କି ସକାଳେ ହଉ ଆଟଲିଷ୍ଟ 2 ମିନିଟ୍ସ ସମସ୍ତେ ମିଶିକି ପ୍ରାର୍ଥନା କରନ୍ତୁ। ଘରେ ଶାନ୍ତି ରହିବ, ଘରେ ପ୍ରେମ ରହିବ, ଈଶ୍ୱରଙ୍କର ଅନୁଗ୍ରହ ରହିବ। ଦୁଃଖ ଆସିବ ନା ଲାଗୁଛି, ଦୁଃଖ ଆସିଲେ ମଧ୍ୟ ଦୁଃଖରେ ମଧ୍ୟ ଖୁସି, ସୁଖରେ ମଧ୍ୟ ଖୁସି। ସୁନା ଥିଲେ ଖୁସି, ସୁନା ନଥିଲେ ଖୁସି। ସମୟରେ ପକେଟରେ ପଇସା ଥିଲେ ଖୁସି, ପକେଟ ଖାଲି ହେଲେ ମଧ୍ୟ ଖୁସି। ବିରିୟାନୀ ଖାଇଲେ ଖୁସି, ପଖାଳ ଖାଇଲେ ମଧ୍ୟ ଖୁସି। ହଁ କି ନାହିଁ? ଯଦି ନାହିଁ, ବିରିୟାନୀ ଥିବ ଘରେ ଖୁସି ନଥିବ, ସୁନା ଭରଣ ଭରଣ ଥିବ ଘରେ ଶାନ୍ତି ନଥିବ, ଖାଦ୍ୟ ଥିବ ପେଟରେ ଭୋକ ନଥିବ। କାରଣ ଅଶାନ୍ତି ହେଲେ ଖାଇବାକୁ ଇଚ୍ଛା ଲାଗିବ କି? ସ୍ୱାମୀ ସ୍ତ୍ରୀ ଅଶାନ୍ତି ହେଇଛି, ଚିକେନ ବିରିୟାନୀ ହେଇଛି, ଆଉ ସେ କ'ଣ ସବୁ ଭଜା ଭଜି ହେଇଛି, ଫ୍ରାଇ ହେଇଛି, କ୍ଷୀରି ହେଇଛି, ସ୍ୱାମୀ ସ୍ତ୍ରୀ ଆଡ଼େ ଝଗଡ଼ା ହଉଛନ୍ତି, ଖାଇବା ଭଲ ଲାଗିବ? କାହିଁ ଖାଦ୍ୟ ଖରାପ ହେଇଗଲା କି? ଖାଦ୍ୟ ବାସି ହେଇଗଲା କି? ଖାଦ୍ୟ ଭଲ ଅଛି କିନ୍ତୁ ମନ ଭଲ ନାହିଁ। ମନ ଭଲ ଶାନ୍ତି ନଥିବା ହେତୁ ପେଟ ମଧ୍ୟ, ପେଟରେ ଭୋକ ସବୁ ମରିଯାଉଛି। ଖାଦ୍ୟ ଖରାପ ହେଇନି, ଖାଦ୍ୟ ଅଛି କିନ୍ତୁ କ୍ଷୁଧା ନାହିଁ। ଖାଦ୍ୟ ଅଛି, ଭୋକ ନାହିଁ, କାରଣ ପରିବାରରେ ଅଶାନ୍ତି। ଶାନ୍ତିରେ ଥିଲେ ଏ ପଖାଳ ଗଣ୍ଡେ ସମସ୍ତେ ବାଣ୍ଟି କୁଣ୍ଟି ଖାଇଲେ ମଧ୍ୟ ଖୁସିରେ ଖାଇକି ଆମେ ଖୁସି। ହଁ ଫାଦର, ପେଜ ପଖାଳ ଖାଇଲେ ଭଲରେ ଅଛୁ ଫାଦର, ହଁ କି ନାହିଁ? ଆଉ ବଡ଼ ଧନୀ ଘରକୁ ଯିବେ, କ'ଣ ଫାଦର ଗାଡ଼ି ଅର୍ଜିଲି, ସୁନା ଅର୍ଜିଲି, ଜମି ଭାଡ଼ି କଲି ଫାଦର, ପିଲାମାନେ କଥା ଶୁଣୁନାହାନ୍ତି, ଘରେ ଶାନ୍ତି ନାହିଁ। ଶୁଣୁଛୁ ନା ସେ କାହାଣୀ? କିନ୍ତୁ ଆଉ କେତେ ପରିବାର ଯାଅ, ହଁ ଫାଦର ପ୍ରଭୁଙ୍କ ଦୟାରୁ ପେଜ ପଖାଳ ଖାଇକି ମଧ୍ୟ ଘରେ ଶାନ୍ତିରେ ଅଛୁ, ଭଲରେ ଅଛୁ ଫାଦର। କୋଉଟା ଭଲ ଲାଗୁଛି ଶୁଣିବାକୁ? କୋଉଟା ଭଲ? ପ୍ରଥମଟା, ଦ୍ୱିତୀୟଟା? ପେଜ ପଖାଳ ଲୁଣ ଲଙ୍କା ଖାଇକି ମଧ୍ୟ ଆମେ ଭଲରେ ଅଛୁ। ଆଉ ସେ ଦ୍ୱିତୀୟଟା ଭଲ ଲାଗୁଛି ନା? ସେଇଟା ହେଉଛି ପ୍ରାର୍ଥନାର ଶକ୍ତି, ପ୍ରେମର ଶକ୍ତି। ମୋର ଭାଇ ଭଉଣୀମାନେ, ପ୍ରେମ ମରିଗଲା ଭଳି ଊଣା ଭଳି ଲାଗୁଛି।
ବିଭିନ୍ନ ଆଉ ବିଶେଷ ଭାବରେ ଯୁବକ ଯୁବତୀମାନଙ୍କୁ ମୁଁ ହାତ ଯୋଡ଼ୁଛି, ମୁଁ ଖାଲି ପ୍ରଚାର କରିବା ପାଇଁ ଆସେ, ହାତ ଯୋଡ଼ୁଛି, ପ୍ଲିଜ୍ ଯୁବକ ଯୁବତୀମାନେ ଆଉ ଟିକେ ବାପା ମାଙ୍କ ପ୍ରତି ଆଜ୍ଞା ହୁଅ, ପ୍ରାର୍ଥନା ପ୍ରତି ଆଉ ଟିକେ ମନ ବଳାଅ। ଦେଖିଛି କୋଉ କୋଉ ଗାଁରେ ଝିଅମାନେ ଏବେ ମାଳ ପ୍ରାର୍ଥନା ମେ ମାସ ନା, ମାଳ ପ୍ରାର୍ଥନା ଯିବେ, ପୁଅମାନେ ଭଲିବଲ ଖେଳୁଥିବେ ସିନା, ମାଳ ପ୍ରାର୍ଥନା ସରିଯିବ ସିନା, ଆସିବେ ନାହିଁ। ଦୁଃଖ ଲାଗୁଛି, ସବୁ ଦେଖିଲେ ଟିକେ ଦୁଃଖ ଲାଗୁଛି। ଆଉ ଭବିଷ୍ୟତ ଉଜ୍ଜଳ ହେବ କୋଉଠୁ? ଆଲୁଅ ଜଳିବ କୋଉଠି? ଅନ୍ଧକାର ଫେରେ ଅନ୍ଧକାର ଆଉ ଅନ୍ଧକାର ଅନ୍ଧକାର। ତେଣୁ ମୋର ଭାଇ ଭଉଣୀ ଟିକେ ପ୍ରଭୁ ଭୟ ରଖିବା, ଟିକେ ଟିକେ। ଆମେ ସାଧୁ ସାଧୁ ଭଳି ହେବା ସେଟା ମୁଁ କହୁନି, କିନ୍ତୁ ଟିକେ ଟିକେ ପ୍ରଭୁ ଭୟ, ପ୍ରାର୍ଥନା ଭୟ ନିଜ ଜୀବନରେ, ନିଜ ପରିବାରରେ ରହିବା ଆବଶ୍ୟକ। ତେବେ ହିଁ ଫାତିମା ଜନନୀ ମା ମାରିଆଙ୍କର ସେହି ଦର୍ଶନର ସନ୍ଦେଶ ଆମ ଜୀବନରେ ସଫଳ ହେବ। ଯଦି ନାହିଁ, ବିଫଳ ହେବ। ଆଉ ଯେତେବେଳେ ବିଫଳ ହେବ, ସମସ୍ୟା ସବୁ ଜଟିଳ ହେବ, ଅଖାତ ହେଉଥିବା ଗୁଣ ନଥିବ। ସେମିତି କେବେ ନ ହଉ ଆମ ଜୀବନରେ। ପ୍ରଭୁ ଏଇ ପାଟିପଙ୍କା ମଣ୍ଡଳୀକୁ, ଆପଣମାନଙ୍କୁ ଯେଉଁମାନେ ଦୂର ଦୂର ଅଛି, ଆପଣମାନଙ୍କ ପରିବାରକୁ, ଆପଣମାନଙ୍କ ସନ୍ତାନମାନଙ୍କୁ, ପତି ପତ୍ନୀଙ୍କୁ, ପିତାମାତାଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।